ନମସ୍କାର, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଶୁଭ ସନ୍ଧ୍ୟାରେ ଆମର ଏପିସୋଡ ନମ୍ବର 358, 358, ସାଧନାର ପଥ 249। ଆମେ ଆଜି ଆଲୋଚନା କରିବା ଯୋଗାଧାର ପଞ୍ଚମ ଭାଗ। ତାରି ଭିତରକୁ ଆମେ ପ୍ରବେଶ କରିବା। ଅନ୍ତତଃ ଏକ ଚମତ୍କାର ଏବଂ ଅତ୍ୟନ୍ତ ଜ୍ଞାତବ୍ୟ ବିଷୟବସ୍ତୁ, ଯାହା ହେଉଛି ଶାନ୍ତ, ଶାନ୍ତି, ନୀରବତା। ତେଣୁ ଏହି ଅନେକ ସମୟରେ ଆମେ କନଫ୍ୟୁଜ କରୁ ଶାନ୍ତ, ଶାନ୍ତି, ନୀରବତା। ତେଣୁ ଆରି ଉପରେ ସମୟ ଆମେ କନଫ୍ୟୁଜ କରୁ, ଉନ୍ମୀଳନ ଆରି ଉପରେ ଆମେ କନଫ୍ୟୁଜ କରୁ। ତେଣୁ ତାରି ଉପରେ ଆମେ ସମ୍ୟକ ଭାବରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଏପିସୋଡ ନମ୍ବର 358, ସାଧନାର ପଥ 249। ତେଣୁ ଯୋଗାଧାରର ପଞ୍ଚମ ଅଧ୍ୟାୟ ପିସ୍, ସାଇଲେନ୍ସ, ଷ୍ଟିଲନେସ୍, ଆରି ଉପରେ ଆମେ ଆଜି ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଅଧିକାଂଶ ସମୟରେ ଆମେ we got confuse, ଆମେ କନଫ୍ୟୁଜ କରୁ ହିଁ କରୁ, ଏଥିରେ ସନ୍ଦେହ କରିବାର ନାହିଁ, ଆମେ କନଫ୍ୟୁଜ ହିଁ କରୁ। ତେଣୁ ଆମେ ବୋଥ ମାଙ୍କ ଦର୍ଶନ ଏବଂ ଶ୍ରୀ ଅରବିନ୍ଦଙ୍କ ଦର୍ଶନ, ଉଭୟ ଦର୍ଶନ ଭିତରୁ ଆମେ କିଛିଟା ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ପ୍ରଥମେ ଆମେ ମାଙ୍କୁ ପଢିବା, ତାପରେ ପରେ ଆମେ ସାଇମଲଟେନିୟସଲି ଆମେ ଆଲୋଚନା କରିବା, ଗୋଟିକ ପରେ ଗୋଟିଏ ଆଲୋଚନା କରୁଥିବା ଏବଂ ମା ତାପରେ ଶ୍ରୀ ଅରବିନ୍ଦଙ୍କୁ କିଛି କିଛି ପଢିବା। ଆମର ସଂକ୍ଷିପ୍ତ ସମୟ ଭିତରେ ଏହା ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଆଲୋଚନା କରିବା ଶାନ୍ତ। ଶାନ୍ତ ଆପଣ ସବୁବେଳେ କହୁଛନ୍ତି ବି କ୍ୱାଇଟ୍, ଶାନ୍ତ ହେଇଯାଅ, ନୀରବ ହେଇଯାଅ। ତେଣୁ ଶାନ୍ତ ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ଆମେ ଆସିବା। ଶାନ୍ତ ପରେ ପରେ ଗୋଟେ ଆସିବା ନିସ୍ତବ୍ଧତା, ଶବ୍ଦ ନଥିବ, ସ୍ତବ୍ଧ ହେଇଥିବ, ନିସ୍ତବ୍ଧତା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା ଶାନ୍ତି, ପିସ୍, ଆଉ ଫାଇନାଲି ଆମେ ଆସିବା ସାଇଲେନ୍ସ, ନୀରବତା ଆଡ଼କୁ ଆସିବା। ଗୋଟେ ସାଧାରଣ ଆପଣମାନେ ଗୋଟେ ଦେଖୁଥିବେ, ପିଲାଟା ବହୁତ ଶାନ୍ତ ହେଇଛି, ଆଟମୋସ୍ଫିୟରଟା ବହୁତ ମାନେ ଶାନ୍ତ ହେଇଛି, ଶାନ୍ତ ମାନେ କଣ ଏ ଯୋଉ ନିସ୍ତବ୍ଧ ପରିବେଶ, ମାନେ ନିରୋଳା ପରିବେଶ, ଶାନ୍ତ ପରିବେଶ, ଏଇଭଳି ଶବ୍ଦ ସବୁ ନର୍ମାଲି ଆପଣ ୟୁଜ କରନ୍ତି। ତେଣୁ ଶାନ୍ତ ଉପରେ ମାଙ୍କର ଗୋଟେ ମେସେଜ ଅଛି, ସର୍ବଦା ସ୍ଥିର ଏବଂ ଶାନ୍ତ ରହିବା ପାଇଁ ତୁମେ ଖୁବ ଯତ୍ନଶୀଳ ରୁହ। ରହିବା ଏତେ ସହଜ ନୁହଁ। ଯାହାକୁ ଆପଣ କହୁଛନ୍ତି ସବୁବେଳେ ଶାନ୍ତ, ଝଡ଼ ଯେତେ ଆସୁ, ଝଞ୍ଜା ଯେତେ ଆସୁ, ଦେଖିବେ ଆପଣଙ୍କ ଭିତରେ ଯୋଉ ଟର୍ମଏଲ ଗୁଡାକ ଆସେ, ଯୋଉ ଝଡ଼ ଆସେ, ସେ ଜେନେରାଲି କୋଉଠି ଥାଏ ନା ସମୁଦ୍ର କୂଳରେ ହିଁ ଥାଏ। ଯେତେବେଳେ ସମୁଦ୍ର କୂଳରୁ ଯେତେବେଳେ ଗଭୀରକୁ ଯିବେ, ଭିତରକୁ ଯିବେ, ସେତେବେଳେ ଦେଖିବେ ପୃଥିବୀଟା ଦେଖିବେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହେଇଯାଉଛି, ପାଣିରେ କୌଣସି ଏମିତି ଗଭୀରତା ନଥାଏ। ଏସବୁ ଆପଣ ଜାଣିଛନ୍ତି। ତେଣୁ ସେଇଥିପାଇଁ ମାଙ୍କର ପ୍ରଥମ ଲାଇନ ହଉଛି ଆପଣମାନଙ୍କ ପାଇଁ, ସୋ କଲ୍ଡ ସାଧକ, ଆପଣମାନଙ୍କୁ ସେଇ ଦୃଷ୍ଟିରେ ଦେଖିକିରି ହିଁ କେବଳ କହୁଛି। ତେଣୁ କଣ ହଉଛନ୍ତି, ସର୍ବଦା ଶାନ୍ତ ଏବଂ ସ୍ଥିର ରହିବା ପାଇଁ ତୁମେ ଯତ୍ନଶୀଳ ହୁଅ। ଏଟା ଏମିତି ଏତେ ସହଜ ନୁହେଁ। ଯତ୍ନଶୀଳ, ବି କେୟାରଫୁଲ। କଣ କରିବାକୁ ପଡିବ? ସର୍ବଦା ସ୍ଥିର ରହିବ। ଆଉ ସେକେଣ୍ଡ ହଉଛି କଣ ନା ଶାନ୍ତ ରହିବା ପାଇଁ ତୁମେ ଯତ୍ନଶୀଳ ହୁଅ ଏବଂ ତୁମ ସତ୍ତାରେ ଅଧିକରୁ ଅଧିକ ସ୍ୱତଃ ପୂର୍ଣ୍ଣାଙ୍ଗ ରୂପେ ସମଚିତ୍ତତା ପ୍ରତିଷ୍ଠିତ ହେବା ପାଇଁ ସୁଯୋଗ ଦିଅ। ସମଚିତ୍ତତା ପ୍ରତିଷ୍ଠିତ ହେବା ପାଇଁ କଣ କରିବ? ତମେ ସୁଯୋଗ ଦିଅ, ସିଏ ଆସୁ, ତୁମ ଭିତରେ କାମ କରୁ। କେବେ ବି ଚିନ୍ତା କରନ୍ତୁ ନିଜ ଚେଷ୍ଟାରେ ହେଇପାରିବ ନାହିଁ। ବାହାର ପୃଥିବୀଟାକୁ ଦେଖିଥିବେ ଭୟଙ୍କର ଭାବରେ ଟର୍ମଏଲ, ଝଞ୍ଜା, ଝଡ଼, ତାରି ଭିତରେ କ୍ଲାସ, ଷ୍ଟ୍ରାଇଫ, ରେଜିଷ୍ଟାନ୍ସ ପାଠ ନିଶ୍ଚିତ ଭାବରେ ଦେଖିବେ। ତାରି ଭିତରେ ଝଡ଼ ଝଞ୍ଜା ଭିତରେ କେମିତି ଶାନ୍ତ ରହିବେ, ତାହା ହିଁ ହଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ କହୁଛନ୍ତି ଯତ୍ନଶୀଳ ହୁଅ, ତୁମେ ନିଜ ଚେଷ୍ଟାରେ ଯେ କରିପାରିବ ତାହା ନୁହେଁ। ତା ଦ୍ୱାରା କଣ ହବ ନା ଉର୍ଦ୍ଧ୍ୱରୁ ଶକ୍ତି ଆସିବ, ସେ ଆପଣଙ୍କ ଭିତରେ ପଶିବ, କାମ କରିବା ଆରମ୍ଭ କରିବ, ତାପରେ ଯାଇକରି ଯାହା ହବ। ତେଣୁ ନିଜ ଚେଷ୍ଟାରେ ଆମେ ହେଇପାରିବା ନାହିଁ। ଅଧିକ ସକ୍ରିୟ ଏବଂ ଉଦ୍ବେଗ ଭିତରେ ବଞ୍ଚି ରହିବା ପାଇଁ ମନକୁ ସ୍ୱୀକୃତି ଦିଅ ନାହିଁ। ଅଧିକ ସକ୍ରିୟ ଏବଂ ଉଦ୍ବେଗ, ବହୁତ ଆକ୍ଟିଭ ରହିବେ, ଏଣୁ ତେଣୁ ଭାବିବା ଆରମ୍ଭ କରିବେ। ଆଉ ସବୁବେଳେ କଣ କରିବେ? ଉଦ୍ବେଗ, ଉଦ୍ବିଗ୍ନ, ଟେନସନ, ୟାକୁ ହବା ତାରି ଭିତରେ ବଞ୍ଚି ରହିବା ପାଇଁ ମନକୁ ସ୍ୱୀକୃତି ଦିଅ ନାହିଁ। ମନର କାମ ହଉଛି ସେଇଆ। ମନର କାମ ହଉଛି କଣ? ସର୍ବଦା ଉଦ୍ବିଗ୍ନ ହବ, ବିଚଳିତ ହବ, ଆକ୍ଟିଭ ରହିବ, ଅଯଥା କିଛି କାମ ନଥିବ ଏଣେ ତେଣେ ହବ। ଏଇ ସବୁ ଜିନିଷ ପାଇଁ ମନକୁ ଜମା ଆଲାଉ କର ନାହିଁ। ବସ୍ତୁ ସକଳର ବାହ୍ୟ ଚିତ୍ରରୁ କୌଣସି ସିଦ୍ଧାନ୍ତକୁ ଡେଇଁ ପଡ ନାହିଁ। ହଠାତ୍ ଗୋଟେ ଜାଗାରେ ଦେଖୁଛନ୍ତି କଣ ନା ଲୋକଟା ହଉଛି ଏଇଭଳିଆ, ଏମିତି ଇମିଡିଏଟଲି ଆପଣ ଗୋଟେ କନକ୍ଲୁଜନ ନେଇଯାଆନ୍ତୁ ନାହିଁ। ତେଣୁ କାରଣ ତାର ଭିତରେ ଅନେକ ଜିନିଷ ଅଛି। ହଠାତ୍ ଗୋଟେ କନକ୍ଲୁଜନକୁ ଡେଇଁବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଆରମ୍ଭ କରନ୍ତୁ। ବସ୍ତୁ ସକଳର ବାହ୍ୟ ଚିତ୍ରରୁ କୌଣସି ସିଦ୍ଧାନ୍ତକୁ ନେଇ ପଡ ନାହିଁ, ଡେଇଁ ପଡ ନାହିଁ। କାହିଁକି ନା ଗୋଟେ ଦେଖ, ଗୋଟେ ଲୋକଟା ଠିଆ ହେଇଛି, କଥାବାର୍ତ୍ତା କରୁନି, ଆପଣଙ୍କ ଦ୍ୱାରା ରାଗି ହେଇଥିବ, କ୍ରୋଧୀ ହେଇଥିବ, ନାହିଁ, ତା ପରିବେଶ ଅଲଗା ପ୍ରକାର ଥିବ। ଶାନ୍ତ ହବା ପାଇଁ ତାକୁ ଭଲ ଲାଗେ।
ଅଧିକାଂଶ ସମୟ ଆପଣ ଯେତେବେଳେ ଯାଉଥିବେ, ବସରେ ବସିକରି ଯାଉଥିବେ, ଲୋକ ସବୁ ଏମିତି ଥିବେ, ପାଟିଗୋଳ କରୁଥିବେ, ଟ୍ରେନରେ ହୋ ହାଲ୍ଲା ହଉଥିବ, କିନ୍ତୁ ଆପଣ ଚୁପଚାପ ରହୁଥିବେ। ଗୋଟେ ଲୋକ କହିବେ ଏଇଟା ମାନେ ଇଗୋଇଷ୍ଟ। ନାଇଁ ନାଇଁ, ଆପଣ ଇଗୋ ଉପରେ ବିଜୟ ଲାଭ କରିଛନ୍ତି। ତେଣୁ ହଠାତ୍ ବାହାର ଲୋକକୁ ଦେଖିକିରି କୌଣସି ଜିନିଷ କହିପାରିବେ ନାହିଁ। ଗେରୁଆ ବସ୍ତ୍ର ହେଲେ ଆପଣ ଆଶା କରିବେ ଯେ ଲୋକଟା ସିଦ୍ଧ ହେଇଥିବ, ସାଧନା ହେଇଥିବ, ସେମିତି କିଛି ନାହିଁ। ଅଧିକାଂଶ ଲୋକ ବର୍ତ୍ତମାନ କଣ କରୁଛନ୍ତି ନା, ମାନେ ବାଘ, ଚିତା ବାଘ, ହେଟା ବାଘ ବର୍ତ୍ତମାନ କଣ କରୁଛନ୍ତି ନା, କୋକିଶିଆଳିର ପୋଷାକ ପିନ୍ଧିକି ବୁଲିବା ଆରମ୍ଭ କରୁଛନ୍ତି। ତେଣୁ ସେଥିରୁ କିଛି କନକ୍ଲୁଜନ ନେଇପାରିବେ ନାହିଁ। କନକ୍ଲୁଜନ ହବ କେତେବେଳେ ନା, ଜାଣିବା କେମିତି ନା, ଯେତେବେଳେ ମନଟା ପବିତ୍ର ହେଇଯିବ, ଚୈତ୍ୟ ସତ୍ତା ଯେତେବେଳେ ପ୍ରମିନେଣ୍ଟ ହେଇଯିବ, ସେତିକିବେଳେ ଜାଣିବେ ଯେ ପ୍ରକୃତରେ କଣ ହଉଛି। ତେଣୁ ହଠାତ୍ କୌଣସି କନକ୍ଲୁଜନ ଭିତରକୁ ଡେଇଁ ପଡନ୍ତୁ ନାହିଁ। ତାପରେ କହୁଛନ୍ତି, ତୁମେ ସର୍ବଦା କିଛି ସମୟ ନୁହଁ ନିଅ, ଯେତେ ସମୟ। Look before you leap. ଆପଣ ଏ ଶବ୍ଦ ସହିତ ପରିଚିତ, ଏ ଭାଷା ସହିତ ପରିଚିତ। Look before you leap. ଥରେ ପାଟିରୁ କଥା ବାହାରି ଗଲା ପରେ, ଧନୁରୁ ତୀର ବାହାରି ଗଲା ପରେ, ବନ୍ଧୁକର ଗୁଳି ବାହାରି ଯାଇ ସାରିଲା ପରେ ଏ କେବେ ଫେରି ପାରିବ ନାହିଁ। ତେଣୁ ଯେତେବେଳେ ଯାଇଛନ୍ତି, ଅଣବାହୁଡା ଅଣଫେରନ୍ତା ଯେତେବେଳେ ବୋଲି ଜାଣିଛନ୍ତି, ତେଣୁ ସେ ଥରେ ଚାଲିଗଲା ପରେ କିଛି ନା କିଛି ଗୋଟେ ତିଆରି କରିପାରିବ। ବ୍ରହ୍ମାସ୍ତ୍ର ଯେମିତି ଆପଣଙ୍କର ମାନେ ଆର ହାତରୁ ଯେତେବେଳେ ଚାଲିଗଲା, ଅଶ୍ୱତ୍ଥାମା ହାତରୁ ଯେତେବେଳେ ବାହାରି ଯାଉଛି, ସେ ଆଉ ଫେରେଇ ଆଣିବାର ତାର ଶକ୍ତି ନାହିଁ। କାରଣ ସେ ସେତିକି ଜାଣିଛି, ଛାଡ଼ିଦେବାଟା ଜାଣିଛି, କିନ୍ତୁ ଫେରେଇ ଆଣିବାର ଶକ୍ତି ତା ଭିତରେ ନାହିଁ। ଅହଙ୍କାର, କ୍ରୋଧ ଏସବୁ ଜିନିଷ ରହିଯାଇଛି। ତେଣୁ ହଜାରେ ଥର ଚିନ୍ତା କରନ୍ତୁ। Step back, look back, look before you leap, ବିଭିନ୍ନ ଶବ୍ଦ ସହିତ ଆପଣ ସାଧନାର ପଥ 249ତମ ଅଧ୍ୟାୟ ଭିତରକୁ ଆପଣ ପ୍ରବେଶ କଲେଣି। ତେଣୁ ଏ ଶବ୍ଦ ସହିତ ଆପଣ ଭଲ ଭାବରେ ପରିଚିତ। ସର୍ବଦା ତୁମେ ସମୟ ନିଅ, ଅଧିକ ଏକଚିତ୍ର କଣ ଏକାଗ୍ରଚିତ ହୁଅ, କନସେନ୍ଟ୍ରେଟେଡ ହୁଅ, ଭାବ। ପଦେ କହିବା ପୂର୍ବରୁ ଅନେକ ସମୟ ବସିକିରି ଭାବିବା। ଥରେ ପାଟିରୁ ବାହାରି ଗଲା ପରେ ସେ କଣ କରିବ ନା ଆଉ ଆସିବ ନାହିଁ। ତେଣୁ ତାକୁ ବହୁତ ସମୟ ଭାବନ୍ତୁ ଏବଂ ସ୍ଥିର ହୋଇ ସିଦ୍ଧାନ୍ତ ଗ୍ରହଣ କର। ଏକଦମ ସ୍ଥିର ଚିତ୍ତ ହେଇଯିବେ, ବସିବେ, ଠଣ୍ଟି ହେଇସାରିଲା ପରେ କଣ କରିବେ ନା ପଦଟିଏ କହିବା ଆରମ୍ଭ କରିବେ। ବେଶୀ ସମୟ କହିବେ ନାହିଁ, ଅଧିକ ଜିନିଷ କହିବେ ନାହିଁ। ଯେମିତି ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ଘଣ୍ଟା ଘଣ୍ଟା ପରେ ଆଖି ବୁଜିକି, ଆଖି ଖୋଲିକିରି ତପସ୍ୟା କରୁଥିଲେ। ଆପଣ ଚିନ୍ତା କଲେ ଆମେ ଆଖି ବନ୍ଦ କଲା ପରେ ମଧ୍ୟ ହଉନାହିଁ। ଯେଉଁ ଜିନିଷ ଲେଖୁଛନ୍ତି, ଯୋଉ ଅମୃତ ବାଣୀ ଯୋଉ ସବୁ ରହୁଛି ଯୁଗ ଯୁଗକୁ, ଆମ ପାଇଁ ନୁହେଁ, ଆମ ପାଇଁ ତ ଯୁଗରେ ଠିକ ଅଛୁ। ଆମେ ଗୋଟେ ଜାଗାରେ ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଲେଖାର 100 ବର୍ଷ ପରେ ଆମେ ଆଜି ୟାକୁ ଇଏ ଲେଖା ପଢୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ପରିବର୍ତ୍ତନ ହେଇନାହିଁ। 100 ବର୍ଷ ପରେ, ଆଜିକୁ ପ୍ରାୟ 100 ବର୍ଷ ବା ତାର ଉର୍ଦ୍ଧ୍ୱ, 1921 ମସିହା, ଯେତେବେଳେ 2021 ମସିହା ଭିତରେ ଆପଣ ଯେତେବେଳେ ଠିଆ ହଉଛନ୍ତି, ସେତେବେଳେ ଭାବୁଛନ୍ତି ଏ ଲେଖା ମଧ୍ୟ ହେଇଥିବ ହୁଏତ 100 ବର୍ଷ ପୂର୍ବରୁ ଲେଖା ହେଇଥିବ। ତେଣୁ ଅଧିକାଂଶ ଲେଖାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଜି ତାକୁ ଭଲ ବୋଲି ଭାବିକିରି ସ୍ୱୀକାର କରୁଛନ୍ତି, ତାକୁ କିନ୍ତୁ ପ୍ରୟୋଗ କରୁନାହାନ୍ତି। ତ୍ରେତୟା ଯୁଗର ଚିନ୍ତା ସ୍ୱାଭିମାନ ଭିତରେ ବଞ୍ଚିଥିବା ମଣିଷ, ଦ୍ୱାପର ଯୁଗରେ ଚରିତ୍ରକୁ, କୃଷ୍ଣ ଚରିତ୍ରକୁ ହିରୋ ବୋଲିକିରି ଭାବିଥିବା ମଣିଷ, ଯୁଗ ଚାଲିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ବଦଳି ନାହିଁ। ପ୍ରହ୍ଲାଦର ଉଦାହରଣ ଦିଆହଉଛି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭିତରେ ଭଗବାନଙ୍କ ସହିତ କମ୍ପାରିଜନ ହଉଛି, ଇଏ ଚାଲିଛି, ଆଜି ପର୍ଯ୍ୟନ୍ତ କିଛି ବଦଳି ନାହିଁ। ତେଣୁ ମା କହୁଛନ୍ତି, ସର୍ବଦା କଣ କରିବ ନା ସ୍ଥିରଚିତ୍ତ ହୋଇ ସିଦ୍ଧାନ୍ତ ଗ୍ରହଣ କର। ଏପରି କଣ କରିବ ନା ଏପରିକି ବାଧା ବିପତ୍ତି ଭିତରେ ଶାନ୍ତ ଏବଂ ନୀରବ ହୋଇ ରହିବା ନିମନ୍ତେ ତୁମେ ଶିକ୍ଷା କରିବା ଉଚିତ। ଟର୍ମଏଲ ଆସିବ, ଝଡ଼ ଆସିବା ଆରମ୍ଭ କରିବ, ବାଧା ବିପତ୍ତି ଆସିବ, ତାରି ଭିତରେ ତୁମେ କେମିତି ସ୍ଥିର ରହୁଛ ସେଇ ହଉଛି କଥା। ଯେମିତି କହିଲେ ଯୋଉ ଇଏ କହୁଛନ୍ତି, ବର୍ଷା ହଉଛି, ଝଡ଼ ହଉଛି, ଝଡ଼ର ଦୁନ୍ଧି ବାଜୁଛି, କୌଣସି ସମୟରେ ପୃଥିବୀ ପ୍ରଳୟ ହେଇଯିବ, କିନ୍ତୁ ଗୋଟେ ଛୁଆଟାଏ କଣ କରୁଛି, ଗୋଟେ ଛୋଟିଆ ଏଡ଼ିକିଟିଏ କୁନି ମାନେ ଚଢେଇଟାଏ, ସିଏ କଣ କରିଛି ନା ଆରାମରେ ବସିଛି, ତାର ପକ୍ଷ ଦିଟାକୁ ମେଲି ଦେଇଛି, ତା ତଳେ ଦିଟା ଅଣ୍ଡା। ତେଣୁ ଯେତେବେଳେ ଝଡ଼ ଝଞ୍ଜା ଦୁଦୁବି, ବଡ ବଡ ଲୋକମାନେ ଯେତେବେଳେ ବୈଜ୍ଞାନିକ ମାନେ ଭାବୁଛନ୍ତି ପୃଥିବୀଟା କଣ ହେଇଯିବ, ପ୍ରଳୟ ହେଇଯିବ, ଏମିତି ଆସିବ, ମାନେ ଟିଭି ଟେଲିକାଷ୍ଟ ହଉଛି କଣ ନାହିଁ କଣ, କିନ୍ତୁ ସେତିକି ବେଳେ ଅନ୍ଧାର ବସିଥିବା ଛୋଟିଆ ଚଢେଇଟାଏ ତା ପିଲା ପକ୍ଷ ଦିଟାକୁ ମେଲି ଦେଇଛି। ଏଡ଼ିକି ଟିକେ ଚଢେଇର କି ଚଢେଇ ପକ୍ଷ ହେଇଥିବ, ତା ଭିତରେ ତଳେ ଦିଟା ଅଣ୍ଡା ଅଛି। ସେ ଆଶା କରୁଛି ଏ ଝଡ ନିଶ୍ଚିତ ଭାବରେ ତାର କିଛି କ୍ଷତି କରିବନି, ଏ ଝଡଟା ଶାନ୍ତ ହେଇଯିବ। ଆଉ ଶାନ୍ତ ହେଇସାରିଲା ପରେ ସେ ଯୋଉ ଅଣ୍ଡା ଫୁଟିକିରି ତାର ଛୁଆଟା ଦେଖିବ, ବାହ୍ୟ ଆଦିନ ମାନେ ଆଗାମୀ କାଲିର ସୂର୍ଯ୍ୟକୁ ଦେଖିବ। ତେଣୁ ଏଇ ହଉଛି ସ୍ଥିର ଚିତ୍ତତା। ଅନେକ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, କାରଣ ମଣିଷର ଚେଷ୍ଟା, ମଣିଷର ମନ ସବୁବେଳେ ବିବ୍ରତ କରିବ। କିନ୍ତୁ ଯେତେବେଳେ ଭଗବାନଙ୍କ ଉପରେ ଆପଣ ଛାଡ଼ିଦେବା ଆରମ୍ଭ କରିବେ, ଦେଖିବେ ଅନେକ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ ହେଇଯିବ ଆଉ ଅଟୋମେଟିକାଲି ସଲ୍ଭ ହେଇଯିବ। ଆପଣ ଦୌଡୁଥିବେ, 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 ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ you will be happy. ଏପରି ବାଧା ବିପତ୍ତି ଭିତରେ ଶାନ୍ତ ଏବଂ ନୀରବ ହୋଇ ରହିବା ନିମନ୍ତେ ତୁମେ ଶିକ୍ଷା କରିବା ଆବଶ୍ୟକ। ସକଳ ବାଧା ବିପତ୍ତିକୁ ଅତିକ୍ରମ କରିବାର ଏହା ହେଉଛି ଏକ ଉନ୍ନତ ଏବଂ ପ୍ରକୃତ ଉପାୟ। ସକଳ ବାଧା ବିପତ୍ତିକୁ ଅତିକ୍ରମ କରିବାର, ଯେତେ ପାରୁଛନ୍ତି ନୀରବ କରନ୍ତୁ। ତାର ଯେତେ ଆପଣ ଏପର୍ଯ୍ୟନ୍ତ 249ତମ ଯୋଉ ଅଧ୍ୟାୟ ପଢୁଛନ୍ତି, ତାରି ଭିତରେ ଚମତ୍କାର କହୁଛନ୍ତି, ସର୍ବଦା ସ୍ଥିର ଶାନ୍ତ ରହିବା ପାଇଁ ତୁମେ ଯତ୍ନଶୀଳ ହୁଅ, ଏକ ନମ୍ବର କଥା। ଅଧିକରୁ ଅଧିକ ସ୍ୱତଃ ପୂର୍ଣ୍ଣାଙ୍ଗ ରୂପେ ସମଚିତ୍ତତା ପ୍ରତିଷ୍ଠିତ କରିବା ପାଇଁ ସୁଯୋଗ ଦିଅ, ଦୁଇ ନମ୍ବର କଥା। ସମଚିତ୍ତତା, ଚିତ୍ତ ସମଚିତ୍ତତା, ଇକ୍ୱାନିମିଟି, ଏସବୁ ଜିନିଷ ଆସିବା ଦରକାର।
ଅଧିକ ସକ୍ରିୟ ଏବଂ ଉଦ୍ବେଗ ଭିତରେ ବଞ୍ଚି ରହିବା ପାଇଁ ମନକୁ ସ୍ୱୀକୃତି କର ନାହିଁ, ମନ ଉପରେ କଣ୍ଟ୍ରୋଲ କର। ଚତୁର୍ଥରେ ହଉଛି ବସ୍ତୁ ସକଳର ବାହ୍ୟ ଚିତ୍ରରୁ କୌଣସି ସିଦ୍ଧାନ୍ତକୁ ନିଅ ନାହିଁ। ସର୍ବଦା ସମୟ ନିଅ, କନସେନ୍ଟ୍ରେଟେଡ ହୁଅ, ସ୍ଥିର ହୋଇକରି ସିଦ୍ଧାନ୍ତ ଗ୍ରହଣ କର। ବାଧା ବିପତ୍ତି ଭିତରେ ଶାନ୍ତ ଏବଂ ନୀରବ ରହିବା ନିମନ୍ତେ ତୁମେ ଶିକ୍ଷା କରିବା ଆବଶ୍ୟକ। ବାଧା ବିପତ୍ତି ଆସିବ, ତେଣୁ ଶିକ୍ଷା କରିବା ଉଚିତ। ସକଳ ବାଧା ବିପତ୍ତିକୁ ଅତିକ୍ରମ କରିବାର ଏହା ହେଉଛି ଏକ ଉପାୟ। ଅନ୍ତତଃ ଚିନ୍ତା କରି ଦେଖନ୍ତୁ, 249ତମ ଅଧ୍ୟାୟ ପ୍ରସଙ୍ଗ ଦେଖନ୍ତୁ, ଯାହା ପଢିଛନ୍ତି ଅଲମୋଷ୍ଟ ତା ଭିତରେ ଆଉ ଗୋଟିଏ ଜିନିଷ ଯଦି ଯୋଡ଼ିବେ କଣ ନା କେବଳ ଚୈତସ୍ୟତାକୁ ଯୋଡ଼ନ୍ତୁ, ଦେଖିବେ ଆମେ ଯାହା ପଢିଛୁ ତାର ଶେଷ ପର୍ଯ୍ୟନ୍ତ ଆସିକରି ପହଞ୍ଚିଲେଣି ସେଇ ଜିନିଷ। ଏଇଆ କର, ଏଇଆ କର, ଯେତେ କରିବ ମାଇଣ୍ଡ କଣ୍ଟ୍ରୋଲ କରିବ, ଇଏ ହବ, ଡିଷ୍ଟର୍ବ ହବ ନାହିଁ, ରହିବ, ଓପନିଂ ରହିବ, ୱାଇଡେନିଂ ହବ। କେବଳ ଚୈତସ୍ୟତାକୁ ତା ସାଙ୍ଗରେ ମିଶେଇ ଦିଅନ୍ତୁ, ଦେଖନ୍ତୁ 249 ଅଧ୍ୟାୟ ଭିତରେ ଆପଣ ଯାହା ପଢିଲେଣି ଏ ମେଷ ଭିତରେ ତାହା ହିଁ ଆପଣ ଦେଖିବାକୁ ଆସୁଛନ୍ତି। ଶାନ୍ତ ହୁଅ, be calm, be calm, be calm, ସବୁବେଳେ ଶାନ୍ତ ହୁଅ, କିଛି ଅସୁବିଧା ନାହିଁ। ଏଭଳିଆ ଗୁଣ ଏତେ ଶୀଘ୍ର ସମସ୍ତେ ପାଇନଥାନ୍ତି, କେବଳ ରେୟାର ଲୋକ ଯାହାକୁ ଏଭଳି ଚିନ୍ତା ଚେତନା ଆସିଥାଏ। ତାର ପରବର୍ତ୍ତୀ ଅବସ୍ଥାରେ ନିସ୍ତବ୍ଧତା, ଯେମିତି କରେ ନା ପୁରା ନିସ୍ତବ୍ଧ, ଛୁଞ୍ଚି ପଡ଼ିଲେ ବି ଶବ୍ଦ ହଉଛି, ସୋରିଷ ଉପରକୁ ପଡ଼ିଗଲା ବେଳକୁ ମଧ୍ୟ ଶବ୍ଦ ହଉଛି। କଣ କହୁଛନ୍ତି? ନିଶ୍ଚିତ ରୂପେ ଶାନ୍ତ ହେବା ତାମସିକତା ନୁହେଁ। ଅଧିକାଂଶ ସମୟରେ ଆମେ କଣ କରୁଛୁ ନା ଶାନ୍ତ ହେଇକିରି ବସି ପଡୁ, ଲୋକ କହିବେ କଣ ନା ତାମସିକତା। ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଏ, ଯେମିତି ଏଇ ଆଗକୁ ଆପଣଙ୍କର ଆସିବ କଣ ଆସିବ, ଏଇ ଯୋଉ ପଞ୍ଚୁକ ଆସିବ, ସେ ଯୋଉ କାର୍ତ୍ତିକ ମାସ ପଞ୍ଚୁକ ହବିଷ ଏସବୁ ଜିନିଷ ଥିବ, ଲୋକ ସବୁ ଯାଇଥିବେ ବୁଲାବୁଲି କରୁଥିବେ, ସେ ଥଣ୍ଡା ପବନ ହଉଥିବ, ଘର ଭିତରେ ଗରମ, ଯାଇକିରି ଆଈ ମା କଣ କରିଥିବ ନା ଯୋଉ ଦୀପ ନେଇକିରି ପହଞ୍ଚିଥିବ, ସେଠି ଯାଇକିରି ପହଞ୍ଚିକିରି ଦୀପଟା ଦେଇଦେଇଥିବ, ଥଣ୍ଡା ସୁଲସୁଲିଆ ପବନ ହେଇଥିବ, ତା ଦେହରେ ଶୋଇ ପଡିଥିବ। ତେଣୁ ଯେତେବେଳେ ପିଲାଟି ଯେତେବେଳେ ଅପେକ୍ଷା କରି କରି ନାତି ନାତୁଣୀ ଯେତେବେଳେ ଯାଇକିରି ପହଞ୍ଚିବେ, ତାକୁ ଯେତେବେଳେ କହିବେ କଣ ଶୋଇକିରି ଘୁଙ୍ଗୁଡ଼ି ମାରିଲାଣି, ହାତ ମାରିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ଚମକି ପଡିବ, ହେ ମୁଁ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିଲି, ତୁ ମତେ ଡିଷ୍ଟର୍ବ କରିଦେଲି। ତେଣୁ ଚିନ୍ତା କରି ଦେଖନ୍ତୁ ସେ କୋଉ ଚେତନା ଭିତରେ ଥିଲା। ତେଣୁ କହୁଛନ୍ତି, ସେଥିପାଇଁ କହୁଛନ୍ତି ନିଶ୍ଚିତ ରୂପେ ଶାନ୍ତ ହବା ତାମସିକତା ନୁହେଁ। ଇଏ ଯୋଉ ଶାନ୍ତ କଥା କହୁଛନ୍ତି ସେ ତାମସିକତା ନୁହେଁ, ମାନେ ଇଏ ଆଟିଚ୍ୟୁଡ ନୁହେଁ। ବାସ୍ତବରେ କେବଳ ନୀରବତା ଭିତରେ ଉପଯୁକ୍ତ ବିଷୟ କାର୍ଯ୍ୟ। ଯେତେ ସାଇଲେନ୍ସ ରହିବେ, ଯେତେ ନୀରବ ରହିବେ, ସେଇ ନୀରବତା ଭିତରେ କଣ ହବ ନା ଉପଯୁକ୍ତ ବିଷୟ କାର୍ଯ୍ୟକାରୀ ହୁଏ। ନୀରବତା ବିଷୟରେ ମୁଁ ଯାହା ପ୍ରତ୍ୟୟ କରିଥାଏ ତାହା ହେଲା କୌଣସି ଘଟଣା ଦ୍ୱାରା ଯୋଉ ନୀରବତା ବୋଲିକିରି କହିଲେ କଣ, ଆପଣ ଯାଉଥିବେ ଫଙ୍କସନରେ ସବୁବେଳେ ଲେଖୁଥିବେ ଇଏ ଅଭିଜ୍ଞତା ଥିବ, ଚାରିଆଡେ ବଡ ବଡ ଅକ୍ଷରରେ ଲେଖିଦେବେ ନୀରବ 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 ନୀରବତା ନୀରବତା ନୀରବତା, ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ, ଚାରିଆଡେ ଲେଖା ହେଇଥିବ। ସେ ଫଙ୍କସନର ଷ୍ଟେଜ ଯୁଆଡକୁ ବନଥିବ ତାର ଭିତରେ ଏଇ ଜିନିଷ ଲେଖା ହେଇଥିବ। ଯୁଆଡକୁ ଯିବେ ସାଇଲେନ୍ସ, ଦର୍ଶନ କରିବାକୁ ଯାଉଥିବେ, ମାନେ ପଣ୍ଡିତ ମାଙ୍କ ରୁମକୁ ଯାଉଥିବେ, ସବୁଆଡେ ସେଇ ଗୋଟାଏ ଜିନିଷ ଲେଖା ହେଇଥିବ, ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ। ସାଇଲେନ୍ସ କହିଲେ କଣ? ମୁଁ କଣ କରୁଛି ନା ପାଟିକି ବନ୍ଦ କରିଦେଇକି ବସିଛି, ଦେଖିଲା ବେଳକୁ ମନ ଆଉ କଣ ଭାବୁଛି, ଦେହ ଯାଇକିରି ଆଉ କୁଆଡେ ରହୁଛି, ଏଇଠି ରହିଲେ ମଧ୍ୟ ତାର ଉପରେ ନିଜର ନିୟନ୍ତ୍ରଣ ନାହିଁ। ଭାଇଟାଲ ଜିନିଷ ଭିତରେ କୋଉଠି ଲୋଭ ମୋହ ହେଇଯାଉଛି, ଭାବୁଛନ୍ତି ମାଙ୍କ ରୁମକୁ ଯିବି, ଗୋଟାଏ ବ୍ଲେସିଂସ କଣ ହବ, ଦିଟା ତିନିଟା ନେଇ ଆସନ୍ତି କି, କାରଣ ମୋ ପିଲାଟା ମୋ ପାଇଁ ନେବି ଗୋଟେ, ସ୍ତ୍ରୀ ପାଇଁ ଗୋଟେ ନେବି, ଆଉ କଣ ପାଇଁ ନେବି, ଏମିତି ଭାବୁଥିବେ। ତେଣୁ କହୁଛନ୍ତି ଶାନ୍ତ କହିଲେ କଣ, ଶ୍ରୀ ମା କହୁଛନ୍ତି କଣ ହଉଛନ୍ତି, କାହା ହେଲା କୌଣସି ଘଟଣା ଦ୍ୱାରା ବିଚଳିତ ନ ହୋଇ କାର୍ଯ୍ୟ କରିବା। ଘଟଣା ତ ଆସିବ, ପରୀକ୍ଷା କରିବା ପାଇଁ ତ ଆସିବ। ଜୀବନ ସାରା ସ୍ପିରିଚୁଆଲ ଡିଗ୍ରୀକୁ ପାଇବା ଏତେ ସହଜ ନୁହେଁ। ହୁଏତ ୟୁନିଭର୍ସିଟି ଡିଗ୍ରୀ, ଆଜିକାଲି ତ ଡିଗ୍ରୀ ଦରକାର ନାହିଁ, ମାନେ ବିକ୍ରି ହଉଛି। ତାପରେ କରୋନାରେ ତ ଅଧିକାଂଶ ସମୟରେ ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଇୟର କ୍ଲାସ କରିଥିବ, second year third year corona ଭିତରେ ଚାଲିଗଲାଣି, ଆପଣଙ୍କ ଘରକୁ ଡିପ୍ଲୋମା ସାର୍ଟିଫିକେଟ ଆସିକି ପହଞ୍ଚିଗଲାଣି। ତେଣୁ ଆଉ କିଣିବା ବି ଦରକାର ନାହିଁ, ମାନେ ତାର ଆବଶ୍ୟକତା ବି ନାହିଁ। 99% କ୍ୟାରିୟର ନେଇକରି ପଳେଇ ଆସୁଛି, ଆସିକରି ପହଞ୍ଚିଲେ କଣ ହେଲା ଚାଲିଗଲା। ତେଣୁ ଏସବୁ ଜିନିଷ ସମ୍ଭବ ହଉଛି, କିନ୍ତୁ ସ୍ପିରିଚୁଆଲ ଡିଗ୍ରୀକୁ ପାଇବା ଏତେ ସହଜ ନୁହେଁ। ଯାହାକୁ କୁହନ୍ତି obtain a spiritual degree, you must face number of terms and exams, test and exams. କିନ୍ତୁ ଅଧିକାଂଶ ଲୋକ କଣ କରନ୍ତି, ଭାବନ୍ତି ଏଇଭଳିଆ ସବୁଦିନ କରୋନା ହୁଅନ୍ତା କି କ୍ଲାସ ହୁଅନ୍ତା ନାହିଁ, ତା ଭିତରେ ଆମେ କଣ କରନ୍ତୁ ନା ସାର୍ଟିଫିକେଟ ଗୁଡା ମାଗଣା କୋଉଠୁ ଆଣିକି ପାଇଯାଆନ୍ତୁ। ତେଣୁ ଲୋକମାନେ କଣ କରନ୍ତି, they are interested in bribing the examiner. ତେଣୁ ସେମାନେ କଣ କରନ୍ତି ନା ଲାଞ୍ଚ ଦେଇକିରି କଣ ପାଇଦେଇ ହବ, ସେଇ ହଉଛି କଥା। ଆରେ ଗୋଟେ ଜିନିଷ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବେ ଆପଣମାନେ ବଡ ସାଧକ, ନା ଆମେ ବଡ ସାଧକ କାହିଁକି, ଆମେ ଯୋଉ ଜିନ୍ଦାବାଦ କଲା ଲୋକ। ଆରେ ଯିଏ ବଡ ବଡ ସାଧକ ବୋଲି ସୋ କଲ୍ଡ ଯୋଉ କେଇ ଜଣଙ୍କ ନାଁ ଧରୁଛନ୍ତି, ସେମାନଙ୍କର କଣ ରକ୍ତର ରଙ୍ଗ ହଉଛି ହଳଦିଆ, ଆପଣଙ୍କର ରକ୍ତଟା ହଉଛି ଲାଲ ନା? ସେମାନେ ଚିନ୍ତା କରି ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ତାଙ୍କ ଘରେ ଆପଣଙ୍କର ତାଙ୍କର କଣ 206 ଖଣ୍ଡ ହାଡ଼, ଆପଣଙ୍କର କଣ ତାର ଅଧା 103 ଖଣ୍ଡ ହାଡ଼। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ଯଦି କନସିଡର୍ଡ, କାହିଁକି ନା ଆପଣମାନଙ୍କ ଭଳି କେହି ଜଣେ ଲୋକ ତାକୁ ନେଇକରି ସେ ସ୍ଥାନରେ ଦେଇଛନ୍ତି, ସେ ଯାଇଛନ୍ତି, କଣ କରୁଛନ୍ତି କଣ ମା ଜାଣିଛନ୍ତି। ଯଦି ସେମାନେ ଯାଇପାରିଲେ, what's wrong with you? କେବଳ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ପ୍ରଶ୍ନ ପଚାରେ, ଯଦି ସେମାନେ ଯାଇଛନ୍ତି, ସେମାନେ ହେଇପାରୁଛନ୍ତି, ଆପଣଙ୍କର ପ୍ରୋବ୍ଲେମଟା କଣ ଅଛି? ଚିନ୍ତା କରନ୍ତୁ, ଥରେ ଯିବାକୁ ଇଚ୍ଛା କରନ୍ତୁ, ଯାଆନ୍ତୁ।
ନା ନାଇଁ ନାଇଁ, ମୁଁ ଯାଇପାରିବି ନା, ସେମାନେ ସବୁ ବଡ। ଆଉ ଚିନ୍ତା କରନ୍ତୁ, ଗୋଟେ ମଣିଷର ଚିନ୍ତା ଚେତନାକୁ ଦେଖୁଛନ୍ତି କଣ ନା ନିଜେ ନିଜେ ଆପଣ କଣ କରିଛନ୍ତି, ନିଜକୁ ଛୋଟ କରିଛନ୍ତି, ନିଜ ଉପରେ କନଫିଡେନ୍ସ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ନିଜ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ଆପଣ କରିବେ କଣ, ଆଗକୁ କେମିତି ଯିବେ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କରିବ? ଯେକୌଣସି ଘଟଣା ଦ୍ୱାରା ବିଚଳିତ ନ ହୋଇ କାର୍ଯ୍ୟ କରିବା, ଯେକୌଣସି ଘଟଣା ଦ୍ୱାରା ବିଚଳିତ ନ ହୋଇ କାମ କରିବା ଏବଂ କୌଣସି ଘଟଣା ଦ୍ୱାରା ପ୍ରଭାବିତ ନ ହୋଇ ପ୍ରତ୍ୟେକ ବ୍ୟକ୍ତି ବସ୍ତୁକୁ ଅନୁଧାବନ କରିବା। ତେଣୁ କଣ କଲେ ଅବସ୍ଥା, ତେଣୁ ଅବସ୍ଥାଟା ଯୋଉ ଆମର ଯୋଉ ଅବସ୍ଥା ହେଇଥିବ ତାକୁ ଅନୁଭବ କରିବା ଦରକାର ଏବଂ ତାକୁ ଜାଣିବା ଦରକାର, ତାକୁ ଅନୁଭବ କରିବା ଦରକାର ଏବଂ ତାକୁ ଜାଣିବା ଦରକାର ଯେ ମୁଁ ପ୍ରକୃତରେ କୋଉ ଜାଗାରେ ଅଛି ଏବଂ କୋଉ ପୋଜିସନରେ ମୁଁ ରହିଛି। ତାକୁ ଜାଣିବା ଦେଖିବା ପାଇଁ କଣ କରିବାକୁ ପଡିବ ନା ଆମକୁ ସିଏ ପୋଜିସନକୁ, ସେଇ ଅବସ୍ଥା ଭିତରକୁ ଯିବାକୁ ପଡିବ। ତେଣୁ ଦୁଇଟା ଜିନିଷ ଆମକୁ ନିଶ୍ଚିତ ଭାବରେ ଅନୁଭବ କରିବାକୁ ପଡିବ ଏବଂ ତାକୁ ଦେଖିବାକୁ ପଡିବ ଏବଂ ତାରି ଭିତରେ ଆମକୁ ବଞ୍ଚିବାକୁ ପଡିବ। ଯେପର୍ଯ୍ୟନ୍ତ ଆମେ ତାରି ଭିତରେ ନ ବଞ୍ଚିଛୁ, ଆମେ ନାହିଁ ଯେ ପ୍ରକୃତରେ ତାର ଅବସ୍ଥା କଣ। ତେଣୁ ଦୁଇଟା କଥା କହିଲେ, ନୀରବତା ଚିନ୍ତା କରିବାକୁ ଦେଲେ, ତା ଭିତରେ ଦୁଇଟା ଜିନିଷ କହିବାକୁ ଚେଷ୍ଟା କଲେ। ପ୍ରଥମ କଥା ହଉଛି କଣ କରିବ ନା କୌଣସି ଘଟଣା ଦ୍ୱାରା ବିଚଳିତ ନ ହୋଇ କାର୍ଯ୍ୟ କରିବା, ଏକ ନମ୍ବର। କୌଣସି ଘଟଣାରେ ପ୍ରଭାବିତ ନ ହୋଇକରି ପ୍ରତ୍ୟେକ ବସ୍ତୁକୁ ଅନୁଭବନ କରିବା, ଏଇ ହଉଛି ନୀରବତା। ଯେହେତୁ ଚିନ୍ତା କରି ଦେଖନ୍ତୁ, ଯଦି ଏଇଭଳିଆ କରିକରି ମୁଁ ଯଦି କିଛି କାମ କରୁଛି, ଯଦି ୟାରି ଭିତରେ ଅଛି, ତାହେଲେ ମୁଁ ପ୍ରକୃତରେ ନୀରବ ହଉଛି। କୌଣସି ଘଟଣା ଦ୍ୱାରା, ଘଟଣା ବାହାରେ ଯାହା ବି ହଉଥାଉ, ତା ଦ୍ୱାରା ବିଚଳିତ ନ କାମ କରିବେ। ଠିକ ଅଛି, ଆସିଛି ଝଡ଼, ଆସିଛି ଝଡ଼ ଚାଲିଯିବ, ବିଚଳିତ ହବାର କିଛି ନାହିଁ, କାମ କରି ଚାଲିବେ। ଆଉ କଣ ହଉଛନ୍ତି, କୌଣସି ଘଟଣା ଦ୍ୱାରା ପ୍ରଭାବିତ ହବ ନାହିଁ। ଏମିତି କିଛି ଘଟଣା ହେଇଥିବ ଯାହାକୁ କିଏ ପ୍ରଭାବିତ କରିଦବ। ପୁଅଟା ଚାକିରି ପାଇଗଲା, ଏ କଲା ସେ କଲା, ଆପଣ କହିବେ ହଁ 2 ଦିନ ରୁହ, ମୁଁ ଟିକେ ଏନ୍ଜୟ କରିଦିଏ। ନା ନାଇଁ ନାଇଁ, ଝିଅ ବାହା ହେଇଗଲା, ଠିକ ଅଛି, ଆଉ ତ କିଛି ନାହିଁ, ମୁଁ 10-15 ଦିନ ଖଣ୍ଡେ ଯାଇକରି ବୁଲି ଆସେ। ଚିନ୍ତା କରି ଦେଖନ୍ତୁ, ସୂର୍ଯ୍ୟ କିରଣ କଣ କିରଣ ବଣ୍ଟିବା ବନ୍ଦ କରିଦେଇଛି? ମାନେ ପବନର ଗତି ବନ୍ଦ ହେଇଯାଇଛି? ନଦୀର ସ୍ରୋତ କଣ ବନ୍ଦ ହେଇଯାଉଛି? ଯଦି ସେମାନେ ବନ୍ଦ କରିପାରୁନାହାନ୍ତି, ସାଧାରଣ ଆମେ ପୁଅ ତା ବାଟରେ ଗଲା, ଝିଅ ତା ବାଟରେ ଗଲା, ତେଣୁ ମୁଁ ଏପଟ ପାଇଁ କାହିଁ ବ୍ୟସ୍ତ ବିବ୍ରତ ହେବି? ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସମସ୍ତ ଘଟଣାବଳୀ ସମ୍ମୁଖରେ ବ୍ୟକ୍ତି ଅଧିକ ପରିମାଣରେ ନୀରବ ରହେ। ସମସ୍ତ ଘଟଣାବଳୀ ସମ୍ମୁଖରେ ମଣିଷ କଣ କରିବ ନା ବ୍ୟକ୍ତି ଅଧିକ ଭାବରେ ସେ ନୀରବ ରହେ। ସକଳ ପରିସ୍ଥିତିରେ ସମଭାବାପନ୍ନ ହବ, ସମଭାବ, କିଛି ବିଚଳିତ ହବ ନାହିଁ, ପରିସ୍ଥିତି ଯାହା ହଉନା କାହିଁକି। ଏପଟରେ କହିବେ ମୋ ପୁଅ, ମୁଁ ତାକୁ ଟିକେ ପାର୍ସିଆଲିଟି କରିଦେବି, 5 ମାର୍କ ଅଧିକା ଦେଇଦେବି। ସେ ମୋ ପାଖକୁ ଟ୍ୟୁସନ ଆସୁଥିଲା, ମୁଁ ତାକୁ ଟିକେ ଫେଭର କରିବି, ନାହିଁ। ସମଭାବାପନ୍ନ ହେବେ, ତା ନିଜ ଉପରେ ଉପଯୁକ୍ତ କର୍ତ୍ତୃତ୍ୱ ବଜାୟ ରଖିବେ ଏବଂ ଯାହା କିଛି ଘଟିଲେ ମଧ୍ୟ ସେଥିରେ ଶାନ୍ତ ହେବେ। ଯାହା କିଛି ଘଟୁନା କାହିଁକି, ଠିକ ଅଛି, ରହିବ ନାହିଁ। Even this shall pass away. ଏ କାହାଣୀ, ଏ ଯୋଉ କବିତାଟି ବଡ ମତେ ଏତେ ଚମତ୍କାର ଲାଗିଥିଲା। Even this shall pass away. ରାଜା ଅଛନ୍ତି, ସେ ଯାଉଛନ୍ତି ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। ମାନେ ରାଜା ବିରାଟ ରାଜା, ନାମ ଖ୍ୟାତି ମାନେ ପ୍ରବଳ, ତାଙ୍କର ନେମ୍ ଆଣ୍ଡ ଫେମ୍ ବହୁତ ଥିଲା। ସେଠୁ କଣ କରିଛନ୍ତି, ଦିନେ ରାତିରେ ଯାଉଛନ୍ତି ରାଜା, ବୁଲୁଛନ୍ତି, ଯାଇକିରି ସହରର ଛକରେ ଦେଖୁଛନ୍ତି ଗୋଟେ ବିରାଟ ମୂର୍ତ୍ତି ଭଳିଆ ଦେଖାଯାଉଛି। ସେଠୁ ସେ ମାନେ ଆଲୁଅ ମାରିକି ଯାଇ ଦେଖିଲା ବେଳକୁ ତାଙ୍କ ନିଜ ମୂର୍ତ୍ତି। ହସିଦେଲେ, କହିଲେ, "Even this shall pass away." ଇଏ ଯୋଉ ମୂର୍ତ୍ତି, ଇଏ ଯୋଉ ଗର୍ବ, ଇଏ ଯୋଉ ଗୌରବ, ଇଏ ଯୋଉ ନେମ୍ ଆଣ୍ଡ ଫେମ୍, ଇଏ ସବୁ ରହିବ ନାହିଁ, ଇଏ ଚାଲିଯିବ। ତାପରେ କିଛି ଦିନ ଗଲା, ରାଜାକୁ କଣ କଲେ ନା ଦେହ ଖରାପ ହେଇଗଲା, ପଡିଗଲେ। ସମସ୍ତେ ବସିକିରି ମନ ଦୁଃଖ କଲେ। ସେଠୁ ଇଏ ସେଠୁ କହୁଛନ୍ତି, "Even pain shall pass away." ସେଠୁ କହୁଛନ୍ତି, ଇଏ ପେନ୍ ମଧ୍ୟ, ଏ ଯୋଉ ଯନ୍ତ୍ରଣା କଷ୍ଟ ହଉଛି ମତେ ଦବାଉଛି, ଇଏ ମଧ୍ୟ ଚାଲିଯିବ। କାରଣ ସେ ଯୁଦ୍ଧ କରିକି ଆସିଛନ୍ତି, ଯୁଦ୍ଧରେ କ୍ଷତାକ୍ତ ହେଇଯାଇଛନ୍ତି, ପଡିଛନ୍ତି। ସମସ୍ତେ ଦୁଃଖ କରୁଛନ୍ତି, ଏଭଳିଆ ରାଜା ଚାଲିଗଲେ ପୃଥିବୀଟା ଯେମିତି ରାଜା ଶୂନ୍ୟ ହେଇଯିବ। କିନ୍ତୁ ସେ କହୁଛନ୍ତି ଇଏ ମଧ୍ୟ ଚାଲି। ଶେଷରେ କିଛି ଦିନ ଯାଇଛି, କିଛି ଦିନ ଗଲା ପରେ ସେମାନେ ଡେଥ୍ ବେଡରେ ପଡିଛନ୍ତି, ସମସ୍ତେ କାନ୍ଦୁଛନ୍ତି, ବନ୍ଧୁ ବାନ୍ଧବ, ତାଙ୍କର ଯେତେ ପ୍ରଜା ସମସ୍ତେ ଆସୁଛନ୍ତି, କାନ୍ଦୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ ହସୁଛନ୍ତି ତାଙ୍କୁ ଦେଖିକିରି, କହୁଛନ୍ତି, "Even death shall pass away." ଇଏ ବି ମଧ୍ୟ ରହିବ ନା। କିଛି ସମୟ ପୂର୍ବରୁ ଆପଣ ଚିନ୍ତା କରନ୍ତୁ, ଏଠିକି ଆସିକିରି ପହଞ୍ଚିଥିଲେ, ଗୋଟେ ଚେତନାରେ ଥିଲେ। ଏଠି ଏବେ ଆସି ବସିଛନ୍ତି, ସିଏ ଆଉ ଗୋଟେ ଚେତନାରେ ଅଛନ୍ତି। ଏଠୁ ବାହାରି ଗଲା ପରେ ଆଉ ଗୋଟେ ଭିନ୍ନ ଚେତନା ଭିତରକୁ ଯିବେ। ଦେଖନ୍ତୁ, ସମୟ ରହିବ ନାହିଁ। ଗୋଟେ ଚିନ୍ତା କରି ଦେଖନ୍ତୁ, ଆପଣ ଯେତେବେଳେ ଆସିଲେ, ଅନ୍ତତଃ 40 ମିନିଟ୍ ପୂର୍ବରୁ ଆପଣ ଯେତେବେଳେ ଏଠି ବସିଥିଲେ ଆସିକିରି, ସିଏ ଚେତନା, ସେ ସମୟ ଚାଲିଗଲାଣି, ରହିନାହିଁ। ଏବେ ଯାହା ଉପରେ ଠିଆ ହେଇକିରି ବର୍ତ୍ତମାନ ଶୁଣୁଛନ୍ତି ବା ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ସିଏ ମଧ୍ୟ ତା ଭିତରୁ ଗୋଟେ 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 ସେକେଣ୍ଡ ସେ ଚାଲି ଯାଉଛି ଏବଂ ଭବିଷ୍ୟତ ଯାହାକୁ ଦେଖୁଛନ୍ତି ସିଏ ମଧ୍ୟ ଆସିବ, ଚାଲିଯିବ। ତେଣୁ ତାହା ପ୍ରତି ଜମା ବିଚଳିତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁ ନାହିଁ। ତାକୁ କଣ କହୁଛନ୍ତି? ତା ନିଜ ଉପରେ ଉପଯୁକ୍ତ କର୍ତ୍ତୃତ୍ୱ ସ୍ଥାପନ କରେ ଏବଂ ଯାହା କିଛି ଘଟିଲେ ବି ସେ ଶାନ୍ତ ରହେ, ତେବେ ସେ ଅଧିକ ଲକ୍ଷ୍ୟ ଦିଗରେ ଅଗ୍ରଗତି ହୁଏ। ସବୁବେଳେ ପିସଫୁଲ, ସବୁବେଳେ ଶାନ୍ତ ଶାନ୍ତ ଶାନ୍ତ, ଯେତେ ପାରୁଛନ୍ତି ଶାନ୍ତ ହୁଅନ୍ତୁ। ତାପରେ ଗୋଟେ କହୁଛନ୍ତି କଣ ହବ? ସେଇଭଳି ଯଦି ଆପଣ ରହିପାରିବେ ତାହେଲେ ପ୍ରୋଗ୍ରେସ ହଉଛି।
ଆପଣ କହିବେ ତାର ମୁଁ ପ୍ରୋଗ୍ରେସ ହଉଛି କେମିତି? ଆରେ ତ କଣ ହଉଛି, ପ୍ରୋଗ୍ରେସ ହଉଛି ବୋଲି ଯେତେବେଳେ ପଚାରିବି, ଯେତେବେଳେ ଆପଣଙ୍କ ଦେଖିବେ, ଅନେକ ଲୋକଙ୍କୁ ଆମେ ଅବଜର୍ଭ କରିଛୁ, ଅଧିକାଂଶ ସମୟରେ ଆମେ ତ ଅବଜର୍ଭ ଲୋକ ଦେଖୁଛୁ। ତେଣୁ କଣ କହୁଛନ୍ତି, ସେଠି ଆସିକିରି ପହଞ୍ଚୁ, ଆଜ୍ଞା ମୋର କଣ ହେଲା? ତା ଦେଖିବେ ତା ମୁହଁଟା, ତା ଭିତରୁ ତାର ଅବସ୍ଥା ଭିତରେ ଦେଖୁଥିବେ, ସେ କେତେ ବ୍ୟସ୍ତ ବିବ୍ରତ ହେଇଯାଉଥିବ। ମାନେ ଜମା ସେ ତା ଇକ୍ୱାନିମିଟି ସମତା ନଥିବ ତା ଭିତରେ। ଦେଖିବେ ଗୋଟେ ଟର୍ମୋଇଲ, ଗୋଟେ ଝଡ ଭିତରେ ରହୁଥିବ। ତାକୁ ଦେଖି ସାରିଲା ପରେ ଆପଣମାନଙ୍କର ଗୋଟେ ଜିନିଷ ଆସିକିରି ପହଞ୍ଚିବ ଯେ definitely he is out of track। ତେଣୁ ଯେପର୍ଯ୍ୟନ୍ତ ଶାନ୍ତଶିଷ୍ଟ ନ ରହିବ, ଆପଣଙ୍କୁ ସେ ଜିନିଷ କଣ ବଜାରରେ ମିଳୁଛି ଆଣିକିରି କିଣିକିରି ଦେଇଦବା? ତେଣୁ ଯେତେକା ଦେଖନ୍ତୁ କେତେ ଆପଣ ଗେନ୍ କରିଛନ୍ତି ସାଧନାରେ, କେତେ ଗେନ୍ କରୁଛନ୍ତି। ହଁ, ପୃଥିବୀ ତା ବାଟରେ ଅଛି, ଚାଲିଯିବ। Even this death shall pass, ଇଏ ମଧ୍ୟ ଚାଲିଯିବ। ରାଜା ଖୁସି ହଉଛନ୍ତି, କିଛି ନାହିଁ। ଏ ଯୋଉ ଆପଣଙ୍କ ଯେମିତି ଲୋକ ମେରି ମେକିଂ ବସିକି ନାଚୁଛନ୍ତି, ଗାଉଛନ୍ତି, କାରଣ ରାଜା ବିଜୟ ଲାଭ କରିକି ଆସିକିରି ପହଞ୍ଚିଛନ୍ତି। ରାଜା ପଶିଗଲାରେ ତମେ କଣ କରୁଛ ନା ଗୋଟେ ବିରାଟ ବିଜୟ, ଆମର ସବୁଠାରୁ ବଡ ଫର୍ମିଡେବଲ ଶତ୍ରୁ ଯିଏ ଥିଲା ତା ଉପରେ ଆପଣ ବିଜୟ ଲାଭ କରିଛନ୍ତି, ଆମେ ଖୁସି ହଉଛୁ। ତେଣୁ ରାଜା ସେଠି ଖୁସି ହେବା କଥା କହୁଛନ୍ତି, Even this shall pass, ଇଏ ମଧ୍ୟ ଚାଲିଯିବ। ପଡିଛନ୍ତି ଯନ୍ତ୍ରଣାକ୍ତ, ବିଦ୍ଧ ହେଇଯାଇଛି, ଛାତି ଭିତରେ କାହାର ଭାଲା ବିଦ୍ଧ ହେଇଯାଇଛି, ସମସ୍ତେ ବସି କାନ୍ଦୁଛନ୍ତି। Even this shall pass away। ମୃତ୍ୟୁ ଆସିକିରି ପହଞ୍ଚୁଛି, ଇଏ ମଧ୍ୟ ଚାଲିଯିବ। ତେଣୁ କାହିଁକି ବ୍ୟସ୍ତ ହଉଛନ୍ତି? ତା ଭିତରେ ଜମା ମୁଣ୍ଡ ଖେଳାନ୍ତୁନି। ତାପରେ କହୁଛନ୍ତି, ଯେଉଁ ସର୍ବୋତ୍ତମ ବିଷୟଟି କାର୍ଯ୍ୟକାରୀ କରିବାକୁ ପଡିବ, ତାହା କେବଳ ନୀରବତା ଏବଂ ଶାନ୍ତି ଭିତରେ ହିଁ କେବଳ ଜାଣିପାରିବ। ମୁଁ କଣ କରିବାକୁ ଆସିଥିଲି? ଏଇ ଯୋଉ ଆଜି ଖୁସି ହେଇଛି, ମାନେ ଗୋଟେ ଇଏ କଣ କିଛି ଘରଟାଏ କିଣିଦେଲି, ଖୁସି ହେଇଗଲି। କାଲି ଗୋଟେ ବଗିଚାଟାଏ କିଣିଦେଲି, ଖୁସି ହେଇଗଲି। ଇଏ ରହିବ ନାହିଁ। ଗୋଟେ ସମୟରେ ଆସିକି ପହଞ୍ଚ। ଇଏ ବର୍ତ୍ତମାନ ଠିକ ଅଛି, ଏନ୍ଜୟ କଲେ, ତାଲା କୋଠା କଲେ, ସବୁ ଯାକ କଲେ, ସବୁ ସରିଗଲା। କିନ୍ତୁ ଗୋଟେ ସମୟରେ ଆସିକି ପହଞ୍ଚିବ, ମରିଗଲା ପରେ ତାକୁ ନେଇକରି ଯିବେ ନାହିଁ। ଯାହାକୁ ନେଇକରି ପୁନର୍ଜନ୍ମ ଆପଣଙ୍କର ନିର୍ଦ୍ଧାରିତ ହବ, ତାକୁ କରନ୍ତୁ। ୟାର ଆବଶ୍ୟକତା ଅଛି। ତା ମାନେ କଣ ଆପଣ ପୁରା ଏକଦମ ଆମ ସାଧନା ଯୋଉ କରୁଛନ୍ତି, ଆମ ଯୋଗରେ ମାନେ ତ ମୁନି ଋଷି ଯେମିତି ଯୋଉ ଲଙ୍ଗଳା ହେଇକିରି ବୁଲୁଛନ୍ତି, କୋଉଠି ଯାଇକିରି ଘର ନାହିଁ, ଖାଇବାକୁ ନାହିଁ, ସେମିତି କରିବାକୁ ନାହିଁ। ଆମର ଇଏ ଯୋଗ ନୁହେଁ, ଆମର ପୂର୍ଣ୍ଣ ଯୋଗ ସମ୍ପୂର୍ଣ୍ଣ ଓଲଟା। କିନ୍ତୁ କଥା ହଉଛି, ଯୋଉ କାମ କରିବା ପାଇଁ what is our ambition, interest, ତାକୁ ହିଁ କେବଳ ଆମକୁ ଅଧିକ ଦେଖିବାକୁ ପଡିବ। ତାରପରେ ପୁଣି କହୁଛନ୍ତି, ଶାନ୍ତି ଭିତରେ, ନୀରବତା ଏବଂ ଶାନ୍ତି ଭିତରେ ତୁମେ ଜାଣିବାକୁ ପଡିବ ତୁମେ ସର୍ବୋତ୍ତମ ବିଷୟକୁ କୋଉଟାକୁ କାର୍ଯ୍ୟ କରିବାକୁ ତୁମେ ଆସିଛ। କେହି କହିବେନି ନା ଏଇଆ କର, ସେଇଆ କର, ପାଠଚକ୍ର କର, ଏମିତି କର, କେହି କହିବେ ନାହିଁ। କେବଳ ନିଜ ଭିତରକୁ ଯିବ, ନିଜ ସତ୍ତାକୁ ଆବିଷ୍କାର କରିବ, ନୀରବ ରହିବ, ଶାନ୍ତ ରହିବ। ତାରି ଭିତରେ ନିଜକୁ ପଚାର, ପ୍ରକୃତିରେ ମୁଁ କଣ କରିବାକୁ ଆସିଛି? ଆପଣ କହିବେ, ହଁ ବହୁତ ହେଇଗଲା, ସ୍କୁଲଟାଇ କରିଦେଲି, ଇଏ କରିଦେଲି, ସେ କରିଦେଲି, ଏମିତି କରିଦେଲି, ପାଠଚକ୍ର ଖୋଲିଦେଲି, ଇଏ କରିଦେଲି। ନାଇଁ, ସେମା କିଛି ହେଇନି। ଆପଣ ନ କରିଥିଲେ ବି ଆଉ ଜଣେ କିଏ ଆସିକି କରିଥାନ୍ତା, କାରଣ ସେଇଟା ନିୟତି। ଆପଣଙ୍କର ଯେମିତି ଏଠି ଆସିକିରି ପହଞ୍ଚିବା ଯେମିତି ନିୟତି ନିର୍ଦ୍ଦିଷ୍ଟ ହେଇଛି, ସେମିତି ଏ ଜାଗାରେ ସ୍କୁଲ ହବାଟା ମଧ୍ୟ ନିୟତି ନିର୍ଦ୍ଦିଷ୍ଟ ହେଇଛି। ତେଣୁ ସ୍କୁଲରେ କଣ ହବ? ମାଙ୍କ ଚେତନା ଯଦି ନଥିବ, କନସିୟସନେସ୍ ମାନେ ହଉଛି longevity of the institute depends upon the consciousness and the presence of the Supreme Mother। Consciousness, ତାଙ୍କ ଚେତନା, ତାଙ୍କର ସେକେଣ୍ଡଟା ହଉଛି consciousness and presence of the Supreme Mother, ତାଙ୍କର ଉପସ୍ଥିତି। ଆପଣ ଚିନ୍ତା କରୁଥିବେ, ମୁଁ ତା ଭିତରକୁ ଯାଉଛି ମାଙ୍କ ସ୍କୁଲ, ଦେଖିଲା ବେଳକୁ ସେ ଫଟୋ କୋଉ ମାନେ ଚିରିକିରି ତ ଗଲାଣି, ତ କଣ କୋଉଠି ଗଲାଣି ତାର ଠିକ ନାହିଁ। ଟିଚର ମାନଙ୍କୁ ଆସିକିରି ପହଞ୍ଚିଲେ ସେମାନେ ଜମା ଅନଲାଇନ ନୁହନ୍ତି। ଭାଷଣ ଦେବା ପାଇଁ ଯୋଉମାନେ ଆସିଛନ୍ତି, ସେମାନେ ଆସିକିରି ପହଞ୍ଚିଲେ, ଆପଣଙ୍କର ସେ କୁଆଡେ ଗଲା କଣ ନାହିଁ, ସିଆଡୁ ଆସିକିରି ପହଞ୍ଚିଲେ, ଗପିଲେ, କାହା ପଇସା ଦିଅ, ଆମେ ଉଠିକିରି ଚାଲିଯାଉ। ସେଥିରେ କିଛି କରିବାରେ ନାହିଁ। ତେଣୁ ସିଧା ତା ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। ଏହା ହିଁ ହଉଛି ଆଜିକର ବାଣୀ। ତାପରେ ପୁଣି କହୁଛନ୍ତି, ନୀରବତା ବାହ୍ୟ ପରିବେଶରେ ରହିନାହିଁ ଯେ ନୀରବତାକୁ ତୁମେ ଅନୁସନ୍ଧାନ କରିବା ଆବଶ୍ୟକ। କୌଣସି ବାହ୍ୟ ପରିବେଶରେ ନୀରବତା ନଥାଏ। ଆପଣ କହିବେ ନାଇଁ, ବର୍ତ୍ତମାନ ସମସ୍ତେ ଚୁପଚାପ ହେଇଯାଇଛି। ଗୋଟେ ଲୋକ ଗୋଟେ ଜାଗାକୁ ଯାଇକିରି ପହଞ୍ଚିବେ, ସମସ୍ତେ ଗୋଟେ କିଏ ମରିଯାଇଛି, ମରିଗଲା ପରେ ସେ ଯୋଉ ପରିବେଶଟା ଖା ଖା ଲାଗୁଛି, ଏ କରୁଛି, ସେ କରୁଛି, ସବୁ ଯାକ ହଉଛନ୍ତି, କହିଲେ ସେଥିରୁ ଆପଣଙ୍କ ନୀରବତା ପାଉନାହାନ୍ତି। ନୀରବତା, ଆରେ ଭଗବାନ ଥିଲେ, ଯିଏ କିଏ ଶରୀରକୁ ଆଣି ଦେଇଥିଲେ, ମନ ପ୍ରାଣକୁ ନେଇକି ଆସିଥିଲେ, ସିଏ ବର୍ତ୍ତମାନ ୱିଡ୍ର ଥିଲେ ବୋଲିକିରି ଜୀବନ ଥିଲା, ୱିଡ୍ର କରିନେଲା ପରେ ମୃତ୍ୟୁ ହେଇଗଲା। ତେଣୁ ତାକୁ ନେଇକରି ମୁଁ ଶାନ୍ତ ଅଶାନ୍ତର କଣ ସୀମାରେଖା ତିଆରି କରିବି? ଶାନ୍ତ ହଉଛି ଗୋଟିଏ, ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ମୁଁ ତାଙ୍କୁ ସେଇ ଚେତନା ରହିବି, ତାଙ୍କୁ ଯଦି ଡାକିବ ତାହେଲେ ଶାନ୍ତ ଆଉ ନୀରବତା ଆସିବ। ଏହା ନିଜ ଅନ୍ତର୍ଗତ ଅନ୍ତର୍ଜଗତରୁ ଆସେ, ଏଇଟା କୋଉଠି ବାହାରୁ ଆସେ ନାହିଁ। କିଏ କହିଲେ ତାକୁ ହବ ନାହିଁ। ଟିଚର ଚାପୁଡ଼ା ମାରିକିରି ବସେଇ ପାରିବନି, ବାପା ଆପଣଙ୍କୁ ଛେନାଗଜା ଦେଇକିରି ବସେଇ ପାରିବନି, ମା ଆପଣଙ୍କୁ ଗେହ୍ଲା କରିକିରି ବସେଇ ପାରିବନି। ଅନ୍ତର୍ଜଗତ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଶାନ୍ତି କଣ, ତାହେଲେ ମୁଁ ପାଇବି କୋଉଠି? ସତ୍ତାର ଗଭୀରତାରେ ଶାନ୍ତି ବିରାଜମାନ, ସେ ସବୁ ଯାକ ଅଛି। ଯେତେ ଗଭୀରକୁ ଯିବେ, ଯେତେ ଗଭୀରକୁ ଯିବେ, ସେତେ କଣ କରିବେ? ଶାନ୍ତି ବିରାଜମାନ। ତାହା ଶରୀରର ନିମ୍ନ ଭାଗ ପର୍ଯ୍ୟନ୍ତ ସମଗ୍ର ସତ୍ତା ମଧ୍ୟର ପ୍ରଶାନ୍ତକୁ ଆନୟନ କରେ ଏବଂ ଏଥି ସକାଶେ ଆମେ ସମ୍ମତି ପ୍ରଦାନ କରୁ। ଭିତରକୁ ଯିବ, ତାକୁ ଆଣିବ, ଡେଭଲପ କରିବା ଆରମ୍ଭ କରିବ, ମାନିଫେଷ୍ଟ କରିବା ଆରମ୍ଭ କରିବ, ତାପରେ ମଧ୍ୟ ମାନେ ଆମେ ଜାଣିବାକୁ ପହଞ୍ଚିବ। କହିବ କଣ ନା ଭଗବାନଙ୍କୁ ତାଙ୍କ ମା ଜନ୍ମ ଦେଇଦେଲେ। ଭଗବାନଙ୍କୁ ଜନ୍ମ କଣ ଦେଲେ? ସେ ତ ମାନିଫେଷ୍ଟ କରିଗଲେ। କେବଳ ଆମେ ବାହ୍ୟ ଚେତନାରେ ଅଛୁ ବୋଲିକିରି ଆମକୁ ସେ ଜଣାଉଛି, ସେ ତ ମାନିଫେଷ୍ଟ କରିଗଲେ। ତେଣୁ ତାକୁ କହୁଛନ୍ତି, ନାଇଁ ରେ ବାବା, ତୁ ଏତେ ବଡ ହେଲେ ତତେ କଣ ଭଗବାନ ଚିହ୍ନିବେ? ତେଣୁ ଛୋଟିଆ ହେଇଯା, ଯେତେ ପାରୁଛୁ ନିଜ ଛୋଟ ହେଇଯାଏ, ଲଙ୍ଗଳା ହେଇଯା। ତା ଦ୍ୱାରା କଣ କରିବ ନା ଯେମିତି ଦୁନିଆରେ ଯେମିତି ସବୁ ସନ୍ତାନ ଯେମିତି ମା ତାକୁ ଜନ୍ମ ଦଉଛନ୍ତି, କୋଳରେ ଧରୁଛନ୍ତି, ଠିକ ସେଇଭଳିଆ ଅବସ୍ଥା ହବ। ଆଉ ତୁ ଯଦି ଏଇଭଳିଆ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଆସିବୁ, ତାହେଲେ ତ ମାନେ କଣ ହବ? ତତେ ତ ଚିହ୍ନି ପାରିବେନି, ଲୋକ ଡରିବେ, ମାନେ ପ୍ରକୃତିଟା ବଦଳିଯିବ।
That is what the ଲୀଳା। ସିଏ ଆସିଲେ ପିଲାଙ୍କ ପରି ଖେଳିବେ, ପିଲା ପାଠ ପଢିବାକୁ ଯିବେ, ସେଠୁ ଆସିକରି ପହଞ୍ଚିବେ, ତାଙ୍କ ଲୀଳା କରିବାକୁ ଯିବେ। ନା ଆପଣ କହିବେ ନା ଲୀଳା ଫିଳା କିଛି ଦରକାର ନାହିଁ ବାବା, ତୁ ତୋର କଣ କରିବୁ ଆସିବୁ, କଣ କଲେ, ମୁଁ ତ ରାଜା, ତେଣୁ ତୁ ବି ମଧ୍ୟ ରାଜା ହେଇକିରି ବସ। ତାହେଲେ what for they are here? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତୁମେ ସେହି ଶାନ୍ତିର ଅନୁସନ୍ଧାନ କରିବା ପ୍ରୟୋଜନ। ତାପରେ କହୁଛନ୍ତି ଚାପରେ ତୁମେ ଏମିତି ପ୍ରୟାସ କରୁଛ, ସେହିପରି କଣ କହୁଛନ୍ତି, ତାପରେ ତୁମେ ଯେମିତି ପ୍ରୟାସ କରୁଛ ସେମିତି ପ୍ରଶାନ୍ତି ଲାଭ କରିପାରିବ। କଣ କରିବ? ସେଇ ଶାନ୍ତିର ଅନୁସନ୍ଧାନ କରିବା। ଶାନ୍ତିଟା, ସେଇ ଶାନ୍ତିଟା କୋଉଠି ମିଳୁଛି? ଆପଣ କହିବେ ନାଇଁ, କର୍ଲର ବେଡଟା କିଣି ଆଣିକି ଶୋଇ ପଡ଼ିଲେ ବୋଧେ ଶାନ୍ତି ଲାଗିବ। ତା ନୁହେଁ, ଆହୁରି ପ୍ରୋବ୍ଲେମ ବଢିଯିବ। ତେଣୁ ତାପରେ କଣ କରିବ ନା ଏସି ଲଗେଇଦେଲେ ବଢିବ? କହିଲେ ନାଇଁ ନାଇଁ, ତାପରେ ଦେଖିବ ଥଣ୍ଡା ଧରିବା ଆରମ୍ଭ କରିବ। ତେଣୁ ଶାନ୍ତିଟାର ମୂଳ ଉତ୍ସକୁ ଯଦି ଆମେ ନ ଯିବା ତାହେଲେ କେମିତି ହବ? ଆରେ ଗଛଟା ମରିଯାଉଛି, ଆମେ ଚିନ୍ତା କରିବା ଦରକାର ଯେ ସେ କଣ ପାଇଁ ନଉଛି ନା ପାଣି ନାହିଁ। ତାହେଲେ ପାଣିଟା କୋଉଠି ଦବା? ଉପରେ ନେଇକରି ଗଛ ପତ୍ର ଉପରେ ଯଦି ପାଣି ଦି ବାଲ୍ଟି ଢାଳିଦେବେ, ସେ କଣ ଗଛଟା ହେଇଯିବ ନା କଣ କରିବ ନା ପାଣିଟା ଭିତରକୁ, ଚେର ଭିତରକୁ ଯିବା ଦରକାର। ଯଦି ଚେର ଭିତରକୁ ଯିବା ତାହେଲେ your problem is solve. ତେଣୁ ତାକୁ ସେଇ ଜିନିଷ ଚିନ୍ତା କରିବା, ରୋଗଟା କୋଉଠି ଅଛି। ରୋଗଟା କଣ ଖାଲି ପାରାସିଟାମଲଟା ଦେଲେ ଆପଣଙ୍କର ରୋଗଟା ଭଲ ହେଇଯିବ? ତେଣୁ ରୋଗର ଦେଖନ୍ତୁ ମୂଳ ଉତ୍ସ କୋଉଠି, ଯୋଉଥିପାଇଁ ସେ ଲୁଚିକି ରହିଛି, ତାକୁ ଯଦି ଖୋଜିବେ ତାହେଲେ ଯାଇକରି ଭଲ ହବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଗୋଟେ ଛୋଟିଆ ଜିନିଷ କହିବା, ତାପରେ ଆମେ ଯିବା ଶ୍ରୀ ଅରବିନ୍ଦକୁ ଟିକେ ପଢିବାକୁ ଚେଷ୍ଟା କରିବା। ଗୋଟେ ଭଲ ଜିନିଷ, ଆମେ ସବୁବେଳେ ହୁଏତ ଆପଣମାନେ ସେ ଶବ୍ଦ ସହିତ ପରିଚିତ ନଥିବେ। ଗୋଟେ ଜିନିଷ କହୁଛନ୍ତି, ଇଏ ଯୋଉ ଶାନ୍ତି ଭିତରେ ରହୁଛୁ, ଆମେ କହୁଛୁ କଣ ନା ପିସଲେସ୍, ରେଷ୍ଟଲେସ୍, ଏଇଭଳି ଶବ୍ଦ ସହିତ କିଛି ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ, ଏଇ ସବୁ ଜିନିଷ କହୁଛନ୍ତି less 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 less. ତାକୁ କିଛି ସମୟ ଆମେ କଣ କରୁ ନା ସ୍ପିଚ ମଧ୍ୟ ଦବା ଆରମ୍ଭ କରୁ। ତାକୁ କହୁଛନ୍ତି ଆଜିକାଲି ସମୟରେ ସବୁ ଯାକ ଲେସ୍। କେମିତି କଣ less? Phone wireless, cooking fireless, cars keyless, ତା ବି ନାହିଁ। ଫୁଡ କଣ ହଉଛି କଣ ମାନେ ଫ୍ୟାଟଲେସ୍, କଣ fatless, tyres tubeless, tools cordless, dress sleeveless, youth jobless, leaders shameless, ନିର୍ଲଜ, ଆଟିଚ୍ୟୁଡ କେୟାରଲେସ୍, ସ୍ପାଉସ୍ ଫିୟରଲେସ୍, ଯୋଉ ଝିଅ ହୁଏ ଆଉ ତାଙ୍କର ଭୟ ନାହିଁ। ଆଗରୁ ଥିଲା ଗୋଟେ ଅଲଗା ପ୍ରକାର ଫିୟର ଥିଲା, ବର୍ତ୍ତମାନ ଭୟ ନାହିଁ। ଫିଲିଂ ହାର୍ଟଲେସ୍, ଏଜୁକେସନ ଭାଲ୍ୟୁଲେସ୍, ମୂଲ୍ୟହୀନ, କିଡ୍ସ ମ୍ୟାନରଲେସ୍, ବ୍ୟବହାର ଶିଖୁନାହାନ୍ତି, ଗଭର୍ଣ୍ଣମେଣ୍ଟ ୟୁଜଲେସ୍, ନା ଗୋଟେ ୟୁଜଲେସ୍ ଗଭର୍ଣ୍ଣମେଣ୍ଟ, ପାର୍ଲିଆମେଣ୍ଟ କ୍ଲୁଲେସ୍। ତାକୁ ପଚାରେ କଣ ହେଲା ନା ଆର ମୋ ପାଖରେ କିଛି ନାହିଁ, ଯାହା ନିୟମ ଅଛି ଆମେ ତାକୁ କରିବୁ, ନହେଲେ ନାହିଁ କଣ କରିବୁ, ରେଫର କରିଦେବୁ କୋର୍ଟକୁ। କଣ କରିବ ନା ତାପରେ ଭାଷଣ ଦେବୁ କଣ ନା the law will follow its own course. Parliament clueless, masses ଲୋକ ଗୁଡା କଣ ନା ହେଲ୍ପଲେସ୍। ତାପରେ କହୁଛନ୍ତି everything becoming less, still our hope in God is endless, must be endless. ଦୁନିଆରେ ଯାହା ଦେଖୁଛନ୍ତି, ଫୋନ ୱେୟାରଲେସ୍, କୁକିଂ କଣ ହଉଛି fireless, cars keyless, food fatless, tyres tubeless, tools cordless, dress sleeveless, youth jobless, leaders shameless, attitude careless, spouse fearless, feeling heartless, education valueless, kids mannerless, government useless, parliament clueless, mass helpless. ସବୁ ଯାକ less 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 less. କିନ୍ତୁ ଆମର ଯୋଉ ଭଗବାନଙ୍କ ପ୍ରତି ଯୋଉ ପ୍ରବଳ ଶ୍ରଦ୍ଧା, ପ୍ରବଳ ବିଶ୍ୱାସ, ତାହା ହଉଛି endless. In fact I am speechless because friendship, ଆମେ ଯାହାକୁ ନେଇକରି ବଞ୍ଚୁଛୁ, ୱର୍ସିପ୍, ଆମେ ଯାହାକୁ ନେଇ ପୂଜା କରୁଛୁ, ଡିଭୋସନ, ଆମେ ଯୋଉ ଭକ୍ତି, ତାହା ରିମେନ୍ସ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଯଦି ଆମେ ତାକୁ ଯଦି ଠିକ ଭାବରେ ୟୁଟିଲାଇଜ ନ କରିପାରିବା, ଏଭ୍ରିଥିଙ୍ଗ is worthless. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଗକୁ ଯିବା, ଚମତ୍କାର ଭାବରେ ଆମେ ଆଗକୁ ଯିବା। ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି ସାଇଲେନ୍ସ ପଢିବା, କାରଣ ଶ୍ରୀ ଅରବିନ୍ଦକୁ ଆମେ ପଢିଛୁ, କିଛି ସମୟ ପରେ ପରେ ଆମେ ପଢିବା। ସାଇଲେନ୍ସ ବୋଲିକିରି କହିଲେ ଆମେ କଣ ପଢିବା? ତେଣୁ ଯୋଉ ପିସ୍ ଆଉ ସାଇଲେନ୍ସ, ଏ ଦିଟା ଜିନିଷ ଭିତରେ ମୁଁ ପ୍ରଥମେ ଶ୍ରୀ ଅରବିନ୍ଦକୁ ଟିକେ ପଢି ଦଉଛି ଅନ୍ ପିସ୍, ତାପରେ ପରେ ଆମେ ଯିବା ମାଙ୍କୁ ପଢିବା। ଅଧିକାଂଶ ଆମେ ଅଧିକ ବହୁତ କିଛି ସମୟ ହେଲାଣି ଆମେ ମାଙ୍କୁ ବହୁତ ପଢୁଛନ୍ତି, ବର୍ତ୍ତମାନ ଆମେ ଟିକେ ଶ୍ରୀ ଅରବିନ୍ଦଙ୍କୁ ଦୁଇ ଧାଡି ପଢିବା, ତାପରେ ଆମେ ଆଗକୁ ଯିବା। ପିସ୍ ବୋଲିକିରି କହିଲେ, ଯୋଉ ଶାନ୍ତି ବୋଲିକିରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ହଉଛନ୍ତି, peace is the basis of all siddhi in the yoga. ଯଦି ଶାନ୍ତି ଯଦି ନଥିବ ତାହେଲେ ଯୋଗ it is whole the way impossible, very basis of the in the yoga.
ଯଦି ଯୋଗ କରୁଥିବେ, ଗୋଟିଏ ଜିନିଷ କରିଥିବେ କଣ ନା ଟର୍ମଏଲ ନଥିବ, ଝଡ଼ ନଥିବ। ଦୁନିଆ ଯାହା ପ୍ରଳୟ ହେଇଯାଉ, ସେଥିରେ ମୋର କିଛି ବୁଝିବାର ନାହିଁ। ଯେତେ ପାରୁଛନ୍ତି ଗଭୀର ଅନନ୍ତ ଶାନ୍ତି ପ୍ରଶାନ୍ତି ଭିତରକୁ ଯିବେ। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, "Peace is the very basis of all siddhi in the yoga." ଯୋଗ କରୁଛନ୍ତି, ତାର ପ୍ରଥମ ଆଧାର ହଉଛି, very basis of the all siddhi ହଉଛି ପିସ୍। ତାପରେ କହୁଛନ୍ତି, "Peace must be ours." ଯୋଉ ଶାନ୍ତି କଥା କହୁଛନ୍ତି କଣ ନା ସେଠି ଅଛି, ଏଠି ଅଛି, ଦୁନିଆରେ ଶାନ୍ତି ଅଛି, ଆକାଶରେ ଶାନ୍ତି ଅଛି, ପାତାଳରେ ଶାନ୍ତି ଅଛି, ପବନରେ ଶାନ୍ତି ଅଛି, ସମୁଦ୍ରରେ ଶାନ୍ତି ଅଛି। କହୁଛନ୍ତି ନାହିଁ, peace must be ours, but not the peace of empty and devastated nature. ଯୋଉ ପିସ୍ କଥା କହୁଛନ୍ତି, ସେଟା ଶୂନ୍ୟ ତିଆରି ହେଇନଥିବ କିମ୍ବା ଡିଭାଷ୍ଟେଟେଡ ନେଚର ହେଇନଥିବ। It is only on the basis of peace and calm, ସେଇ ଆଧାରରେ, basis of peace and calm, that the true progress and the realization can come. It is only on the basis of peace and calm. ଯେତେ ନୀରବ ରହିବେ ଆଉ ଯେତେ ଶାନ୍ତିରେ ଶାନ୍ତ ରହିବେ, ତା ଦ୍ୱାରା କଣ ହବ? The true progress and realization, ଦୁଇଟା ଜିନିଷ ଆପଣଙ୍କ ପାଖକୁ ଆସିବ। ଗୋଟେ ହଉଛି ଟ୍ରୁ ପ୍ରୋଗ୍ରେସ, ବାସ୍ତବ ଅଗ୍ରଗତି, ଏବଂ ରିଅଲାଇଜେସନ ଆସିବ। In the peace you can bear whatever love and Ananda comes. କେବଳ ଶାନ୍ତି ହେଲେ ଉର୍ଦ୍ଧ୍ୱରୁ ଭଗବାନଙ୍କ ଠାରୁ, ପରମଙ୍କ ଠାରୁ ଯୋଉ ପ୍ରେମ, ଦିବ୍ୟ ପ୍ରେମ ଏବଂ ଦିବ୍ୟ ଆନନ୍ଦ ଆସେ, ତାକୁ ଗ୍ରହଣ କରିବ। ଯଦି ପିସ୍ ନଥିବ, ଶାନ୍ତି ନଥିବ, ତାକୁ ଗ୍ରହଣ କରିପାରିବ। Whatever strength comes and whatever knowledge, ଯେତେ ଶକ୍ତି ଆସୁଛି, ଯେତେ ଜ୍ଞାନ ଆସୁଛି, ଯେତେ ପ୍ରେମ ଆସୁଛି, ଯେତେ ଆନନ୍ଦ ଆସୁଛି, ସବୁ ଗୁଡାକର ଆଧାର ହଉଛି କଣ ନା ଶୁଣିଛନ୍ତି ମଧ୍ୟ, ତାକୁ ଚିନ୍ତା କରୁଛନ୍ତି, ଯୋଉ ଅବସ୍ଥା ଭିତରେ ଆପଣ ଜାଣିଛନ୍ତି, ବୁଝିଛନ୍ତି, ଯୋଉ ପିସ୍, ଯେମିତି ଉପରୁ ଗଙ୍ଗା ଯେତେବେଳେ ଅବତରଣ କଲେ, ତାଙ୍କୁ ଧରିବା ପାଇଁ ପୃଥିବୀଟା ପ୍ରସ୍ତୁତ ହେଇନଥିଲା। ତେଣୁ କଣ କଲେ ନା ଶିବ ତାଙ୍କୁ ଜଟା ଦେଖେଇବା ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଜାଣିଛନ୍ତି, ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ କାମ କରିବା ଆରମ୍ଭ କଲା, ସେତେବେଳେ ଆପଣ ଜାଣିଛନ୍ତି କେବଳ ଦୁଇ ଜଣ ତାକୁ ଗ୍ରହଣ କରିବେ, ପୃଥିବୀ ପ୍ରସ୍ତୁତ ହେଇନଥିଲା, ମା କିମ୍ବା ପ୍ରଭୁ। ତେଣୁ ମା ଯିବାକୁ ଚାହୁଁଥିଲେ, କିନ୍ତୁ ମା ପ୍ରଭୁ ମନା କଲେ, କାରଣ ଏକୁ ଏକ୍ଜିକ୍ୟୁଟିଭ ପାୱାର, ସେ ଛାଡି ଯାଇପାରିବେ ନାହିଁ। ତେଣୁ ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, the individual can't be perfect until he has surrendered all now calls himself to the divine being. ତେଣୁ ଗୋଟିଏ ଜିନିଷ ହଉଛି କଣ, ତାକୁ କହୁଛନ୍ତି ଇଏ ସମର୍ପଣର କଥା। ତାକୁ କହୁଛନ୍ତି, ତା ପୂର୍ବରୁ କହୁଛନ୍ତି, in the peace you can bear whatever love or Ananda comes. ଉପରୁ ଯେଉଁ ପ୍ରେମ ଆସିବ, ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ, ଦିବ୍ୟ ଶକ୍ତି ଏବଂ ଦିବ୍ୟ ଜ୍ଞାନ ଯାହା ବି ଆସିବ, ତାକୁ ଗ୍ରହଣ କରିବାର ଏକମାତ୍ର ଉପାୟ ହଉଛି କଣ ନା ଯେତେ ଶାନ୍ତ ହେଇଯିବେ, ଯେତେ ଶାନ୍ତିରେ ରହିବେ, ଏବଂ ସେଇ ଶାନ୍ତି ହିଁ କେବଳ ଆପଣଙ୍କୁ ତା ପାଖକୁ ନବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଏବେ ଆଲୋଚନା କରିବାକୁ ଯିବା, ମା ତା ଉପରେ କଣ କହୁଛନ୍ତି, ଯୋଉ ପିସ୍ ଓ ଶାନ୍ତି ଉପରେ କହୁଛନ୍ତି। ମାଙ୍କର ଫ୍ୟୁ ମେସେଜେସ୍ ଆମେ ଶୁଣିବା। ତୁମ ହୃଦୟରେ ଶାନ୍ତି ପ୍ରତିଷ୍ଠିତ ନହେଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ଶାନ୍ତି ଖୋଜି ପାଇବା ପାଇଁ ତାହା ସମର୍ଥ ହବ ନାହିଁ। ତେଣୁ କଣ କହୁଛନ୍ତି, ଯଦି ତୁମେ ଶାନ୍ତି ଖୋଜୁଛ, ପ୍ରଥମେ ନିଜ ହୃଦୟ ଭିତରେ ଶାନ୍ତି ଖୋଜିବା ପାଇଁ ଚେଷ୍ଟା କର। ଶୁଦ୍ଧପୁତ ମନଠାରୁ ଅଧିକ ମହତର ଶାନ୍ତି ଆଉ କିଛି ନାହିଁ। ଶୁଦ୍ଧପୁତ, ପ୍ୟୁରିଫାଏଡ ମାଇଣ୍ଡ ଠାରୁ ଅଧିକ ଶାନ୍ତ ରହିବ ନାହିଁ। ଯେମିତି ଆପଣ ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ଧୋଇକରି ଯାଉଛନ୍ତି, ଠିକ ସେଇଭଳିଆ ହୃଦୟ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମନଟାକୁ ପବିତ୍ର କରିବାକୁ ପଡିବ। ସେ ହେଉଛି ସବୁଠାରୁ ବଡ କଥା। କେବଳ ଈଶ୍ୱରଙ୍କ ଠାରୁ ଯେଉଁ ସମସ୍ତ ସାଧକ ଶାନ୍ତି ପାଏ। ଯଦି ପ୍ରକୃତରେ ଆପଣ ସାଧନା କରୁଛନ୍ତି, ଆପଣ ଯଦି ସାଧକ ହେଇଥିବେ, ତାହେଲେ ସାଧନାର କୋଉଠୁ ଶାନ୍ତି ପାଇବେ ନା କେବଳ ଈଶ୍ୱରଙ୍କ ଠାରୁ ସାଧକ ଶାନ୍ତି ପାଏ। ଏହା ଏପରି ଶାନ୍ତି ଯାହା ବାହ୍ୟିକ ପରିବେଶ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ, କୌଣସି ଏକ୍ସଟର୍ନାଲ ପରିବେଶ ସହିତ କିଛି ନାହିଁ। ଈଶ୍ୱରଙ୍କ ଦିଗରେ ଅଧିକ ଧାବିତ ହୁଅ। ତେଣୁ ଏ ଶାନ୍ତି ପାଇବି କୋଉଠି ନା ଈଶ୍ୱରଙ୍କ ପାଖରେ। ମନେ କରନ୍ତୁ ଆପଣ କହିବେ, ଇଏ ଜିନିଷଟା କୋଉଠି ମିଳିଲା ନା ଏ ଜିନିଷଟା ମିଳିଲା ବିଗ ବଜାରରେ। ତେଣୁ ବିଗ ବଜାର ତ ମତେ ଖୋଜିକିରି ପାଇଲ ତ ତାପରେ ମୁଁ ଜିନିଷ ଖୋଜିବାକୁ ଯିବି କୋଉଟା ଭିତରକୁ ବସିବି। ତେଣୁ ଈଶ୍ୱରଙ୍କ ପାଖରୁ ଯଦି ଏଇ ଶାନ୍ତି ମିଳିବ ଏବଂ ଇଏ ବାହ୍ୟିକ ପରିସ୍ଥିତି ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ, ତେଣୁ ତାକୁ କଣ କରିବାକୁ ପଡିବ ନା ଈଶ୍ୱରଙ୍କ ଦିଗରେ ଅଧିକ ଧାବିତ ହୁଅ। ପ୍ରକୃତ ଅନ୍ତରର ଶାନ୍ତି ନିମନ୍ତେ ଆସ୍ପୃହା କର। ବିନା ବାଧା ବିଘ୍ନରେ ତୁମେ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବାରେ ଯଥେଷ୍ଟ ଶାନ୍ତି ଲାଭ କରିବ। କୋଉଠି ମିଳିବ, କଣ ଦରକାର ନା ଶାନ୍ତି, ଯାହା ହଉଛି ବେସିସ୍ ଅଫ ସାଧନା, ସିଦ୍ଧିର ମନ୍ତ୍ର କୋଉଠି ମିଳିବ ନା ଭଗବାନଙ୍କ ପାଖରେ। ତେଣୁ ମତେ କଣ କରିବାକୁ ପଡିବ ନା ଈଶ୍ୱରଙ୍କ ଦିଗରେ ଧାବିତ ହବାକୁ ପଡିବ। ତାପରେ କହୁଛନ୍ତି କଣ କେମିତି କରିବାକୁ ପଡିବ ନା ଆସ୍ପୃହା କରିବାକୁ ପଡିବ। କୋଉଠି? ହୃଦୟ ମନ୍ଦିରରେ ଆସ୍ପୃହା କରିବାକୁ ପଡିବ। ବିନା ବାଧା ବିଘ୍ନରେ ତୁମେ ସଫଳତାରେ କରିବା ପାଇଁ ତୁମେ କଣ କରିବ, ଯଥେଷ୍ଟ ଶାନ୍ତି ମିଳିବ। କାରଣ ଭଗବାନ ଶକ୍ତି ଦେବେ, ଭଗବାନ ଶାନ୍ତି ଦେବେ, ଭଗବାନ ସବୁ କିଛି ଦେବେ, ତାଙ୍କରି ପାଖକୁ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶାନ୍ତି ଏବଂ ଆନ୍ତର ନୀରବତା ଭିତରେ ତୁମେ ଅଧିକରୁ ଅଧିକ ଦିବ୍ୟ ଉପସ୍ଥିତି ସମ୍ବନ୍ଧରେ ନିରନ୍ତର ସଚେତନ ହୋଇପାରିବ। ଶାନ୍ତି ଏବଂ ଆନ୍ତର ନୀରବତା, ପିସ୍ ଆଉ ଇନର ସାଇଲେନ୍ସ, ଏ ଦିଟା ମଧ୍ୟରେ ତୁମେ କଣ କରିବ, ଦିବ୍ୟ ଉପସ୍ଥିତି ଜାଣିପାରିବ, ତାଙ୍କର ଉପସ୍ଥିତି ଦେଖିପାରିବ ଏବଂ ଜାଣିପାରିବ।
ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶାନ୍ତି ଏବଂ ନୀରବତାରେ ଶାଶ୍ୱତ ପ୍ରଭୁ ଅଭିବ୍ୟକ୍ତ ହୁଅନ୍ତି। ଶାନ୍ତି ଏବଂ ନୀରବତା, ଚିନ୍ତା କରି ଦେଖନ୍ତୁନି କଣ ହବ। ଯେମିତି କଣ ହେଲା ନା, ମାନେ ଇଏ ଆସିକରି ପହଞ୍ଚିଲେ, ଦେବକୀ ଯେତେବେଳେ ଜନ୍ମ ଦେଲେ, ଜେଲ ଭିତରେ ଅନ୍ଧାର କୁଟୀର ଭିତରେ ତାରି ଭିତରେ ଆସିକରି ଜନ୍ମ ହଉଛନ୍ତି। ଜେସସ୍ ଯେତେବେଳେ ଜନ୍ମ ହଉଛନ୍ତି କୋଉଠି ନା ଗୋବର ଗୁହାଳ ଭିତରେ ଜନ୍ମ ହଉଛନ୍ତି, ଭର୍ଜିନ ମେରି। ତେଣୁ ଚିନ୍ତା କରି ଦେଖନ୍ତୁ କୋଉ ଚିନ୍ତା କୋଉ ଚେତନା ଭିତରେ ଆମେ ଆସିକରି ରହୁଛୁ। ଶାନ୍ତି ଏବଂ ନୀରବତାରେ ଶାଶ୍ୱତ ପ୍ରଭୁ ଅଭିବ୍ୟକ୍ତ ହୁଅନ୍ତି। କିଛି ବି ତୁମକୁ ଯନ୍ତ୍ରଣା ନ ଦେଉ, ଶାଶ୍ୱତ ପ୍ରଭୁ ପ୍ରକାଶିତ ହେବେ। ଯଦି ଆପଣ ସେଇ ଚିନ୍ତା ତାରି ଭିତରେ ଯଦି ରହିଥିବେ, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ବିରାଜିତ କରିବେ, ଏଥିରେ ସନ୍ଦେହ ନାହିଁ। ତାର ଫାଇନାଲି ଆଜି ଆଲୋଚନାର ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ଭିତରକୁ ଆମେ ଯିବା, that is silence, ନୀରବତା। ତେଣୁ ଆମେ ପ୍ରଥମେ ଶାନ୍ତ ପଢିଲେ, ଶାନ୍ତି ପଢିଲେ, ତା ଭିତରେ ଆମେ ଆଉ ଗୋଟା ପଢିଲେ ନିସ୍ତବ୍ଧତାକୁ ମଧ୍ୟ କିଛିଟା ଦେଖିଲେ। ଏବେ ଆମେ ଦେଖିବା ତାର ଭାଇଟାଲ ପାର୍ଟକୁ ଯିବା, ନୀରବତା। ଧ୍ୟାନ ଧାରଣାରେ ସମ୍ପୂର୍ଣ୍ଣ ନୀରବତା, ଧ୍ୟାନ ଧାରଣାର ସମ୍ପୂର୍ଣ୍ଣ ନୀରବତାରେ ଶାଶ୍ୱତ ଦିଗରୁ ସବୁ କିଛି ଦିଗକୁ ସବୁ କିଛି ପ୍ରସାରିତ ହୁଏ। ପ୍ରଥମେ ହଉଛି ଧ୍ୟାନ ଧାରଣା ଦିଟା ରହିବା ଦରକାର, ସମ୍ପୂର୍ଣ୍ଣ ନୀରବତା, ତାରି ଭିତରେ କଣ ହବ ନା ଶାଶ୍ୱତ ଦିଗକୁ ସବୁ କିଛି ପ୍ରସାରିତ ହେଇଯାଏ ଏବଂ ସେହି ନୀରବତା ନିଥର ପ୍ରଶାନ୍ତି ମଧ୍ୟରେ ଈଶ୍ୱର ତାଙ୍କ ଆଲୋକର ସମୁଦ୍ର ଐଶ୍ୱର୍ଯ୍ୟରେ ଆବିର୍ଭୂତ ହୁଅନ୍ତି। କଣ ଥିବା ଦରକାର? ଧ୍ୟାନ ଧାରଣା। କଣ ହବ ନା ଶାଶ୍ୱତ ଦିଗକୁ ନୀରବତା ଆସିବ, ସମ୍ପୂର୍ଣ୍ଣ ନୀରବ ଧ୍ୟାନ ଧାରଣା ଏବଂ ସମ୍ପୂର୍ଣ୍ଣ ନୀରବତା, ତାରି ଭିତରେ ଶାଶ୍ୱତ ଦିଗକୁ ସବୁ ଯାକ ପ୍ରସାରିତ ହେବେ ଏବଂ ସେଇ ନୀରବତା ମଧ୍ୟରେ ପ୍ରଶାନ୍ତି ଭିତରେ ତାଙ୍କର ଈଶ୍ୱର ତାଙ୍କର ଆଲୋକର ସମୁଜ୍ଜଳ ଐଶ୍ୱର୍ଯ୍ୟରେ ସେ ଆବିର୍ଭୂତ ହବା ଆରମ୍ଭ କରିବେ। ତେଣୁ ଆମେ କହୁଛୁ ନାଇଁ ଆମେ ମନ୍ଦିରରେ ଯାଉଛୁ, ସେଠି ଯାଇକି ପହଞ୍ଚୁଛୁ, ପୁରା ଟର୍ମୋଇଲ, ଦୌଡ଼ିକିରି ଯାଉଛୁ, ଆଉ କିଛି ସମୟ ପରେ ଅଫିସ ହବ, ଟାଇମ ହେଇଗଲାଣି, ଦୌଡ଼ିକି ଯିବି, ଲମ୍ବା ଲାଇନ ଲାଗିଛି, କେମିତି ଯାଇ ମୁଣ୍ଡିଆ ମାରି ଦେଇ ପଳେଇ ଆସିବି, ଯଦି ନ ହବ ନା ଅଡ଼ିଆକୁ ଆଣିକିରି କଣ କରିବି ନା ସେଠି ତଳେ ବାଡ଼ି ଦେଇକିରି ପଳେଇ ଆସିବି, ନହେଲେ ଆଉ ଗୁଡ଼ା କାହାକୁ ଦେଇବି, ତୁ ନେଇକି ଯା ଆମ ଘରେ ଟିକେ ଥୋଇ ଦେଇକିରି ପଳେଇବୁ। ତେଣୁ ଏମିତି ନାହିଁ, କେବଳ ନୀରବତା ହିଁ ଆତ୍ମା, ନୀରବତାରେ ହିଁ ଆତ୍ମା ସର୍ବୋତ୍ତମ ରୂପୀ ନିଜକୁ ପ୍ରକାଶିତ କରନ୍ତି। ଆମ ଭିତରେ ସୋଲ ରହିଛନ୍ତି, ସୋଲକୁ ଆପଣ ଜାଣିଛନ୍ତି, ସୋଲ ସାଇକିକ ବିଙ୍ଗ, ଏକ୍ସପିରିଏନ୍ସ ନେବେ, ପ୍ରୋଗ୍ରେସ କରିବେ, ଡେଭଲପ କରିବେ। ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି କେବଳ ଅନନ୍ତ ନୀରବତା ତାହା ହିଁ ହେଉଛି ଦରକାର। କେବଳ ଈଶ୍ୱରଙ୍କ ସହିତ ପରିପୂର୍ଣ୍ଣ ଅଭିଜ୍ଞାନର ନୀରବତାରେ ପ୍ରକୃତରେ ବୋଧଶକ୍ତି ଲାଭ କରାଯାଏ। କେବଳ ଈଶ୍ୱରଙ୍କ ସହିତ ପରିପୂର୍ଣ୍ଣ ଅଭିଜ୍ଞାନର ନୀରବତାରେ ଜାଣିବା, ଭଗବାନଙ୍କୁ ଚିହ୍ନିବା, ଖୋଜିବା, ଡିସ୍କଭର କରିବା, ତାଙ୍କରି ସହିତ ଯୋଉ ଅଭିଜ୍ଞାନର ନୀରବତା ଭିତରେ ପ୍ରକୃତ ବୋଧଶକ୍ତି ଲାଭ କରାଯାଏ। ଯଦି ଟ୍ରୁ ୱିଜଡମ ଆସିବ କେମିତି ନା with the union, true union with the divine. ଯେପର୍ଯ୍ୟନ୍ତ ତା ଭିତରକୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଭାରି କଷ୍ଟ। ଆମେ କେବଳ ବାହାରେ ରହିକିରି ଆମେ ପାଇଗଲୁ ବୋଲି ଚିନ୍ତା କରୁଥିବା, କିନ୍ତୁ ପ୍ରକୃତରେ ପାଇନଥାନ୍ତୁ। ତେଣୁ ସବୁଠାରୁ ବଡ କଥା ଯୋଉ ସାଧନାର ଦୁଇଟା ମାର୍ଗ କୁହାଯାଏ, ଗୋଟେ ହଉଛି ତପସ୍ୟାର ମାର୍ଗ, ଗୋଟେ ହଉଛି ସାଧନା ଆପଣଙ୍କର ସମର୍ପଣର ମାର୍ଗ। ତେଣୁ ତପସ୍ୟାର ମାର୍ଗଟା କଷ୍ଟ, ଆପଣ ଜାଣିନାହାନ୍ତି କୁଆଡେ ଯାଇଛନ୍ତି, ଆପଣଙ୍କର ଏଫିସିଏନ୍ସି ଜ୍ଞାନ ଅନୁସାରେ ଯାଉଛନ୍ତି। କିନ୍ତୁ ସମର୍ପଣ ଆପଣ ଯାହା ପାଖରେ ଚିନ୍ତା କରିବେ, ଯୋଉ ଦିବ୍ୟ ଜନନୀଙ୍କ ପାଖରେ, ମାଷ୍ଟରଙ୍କ ପାଖରେ, ଯୋଉ ସମର୍ପଣ ପାଖରେ, ସିଏ ହିଁ ହଉଛନ୍ତି ପରମ ପ୍ରଭୁ। ତେଣୁ ତାକୁ ଜାଣି ଦେଇ ସାରିଲା ପରେ ଆଉ କଣ ପାଇବା, what next ବୋଲିକି ନୁହେଁ, that is the whole. ତେଣୁ ଆମେ ଜାଣିକରି ଆମେ ତାରି ଭିତରେ ଯିବାକୁ ପଡିବା। ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ଅନେକ ସମୟରେ ଶବ୍ଦ ମାଧ୍ୟମରେ ଜଣେ ବୁଝିପାରେ, ମାତ୍ର ନୀରବତାରେ ଜଣେ ପରିଚିତ ହୁଏ। ଶବ୍ଦ ସାଉଣ୍ଡ ଗୁଡାକ ୱାର୍ଡ ଭିତରେ କଣ କରେ ନା ଆପଣ କଣ କରେ ବୁଝିପାରନ୍ତି। ଗୋଟେ ପ୍ରଶ୍ନ ପଚାରିଲେ କେହି ଜଣେ ଆପଣଙ୍କୁ ଉତ୍ତର ଦେଲେ, ଆପଣ ବୁଝିପାରିଲେ, କିନ୍ତୁ ନୀରବତାରେ ଜଣେ ପରିଚିତ ହୁଏ, ଆଇଡେଣ୍ଟିଟି ପାଏ। କହୁଛନ୍ତି ନା ଯେତେ ପାରିବେ ସାଇଲେନ୍ସରେ। ପ୍ରଶ୍ନଟାଏ ଥିଲେ ଏଇ ଘଣ୍ଟା ଘଣ୍ଟା ବସିକରି ଭାଷଣ ଦଉଛନ୍ତି, କହୁଛନ୍ତି ସବୁ ଯାକ ହଉଛି ଠିକ ହଉଛି, କିନ୍ତୁ ଜିନିଷ ଗୋଟେ ଚମତ୍କାର କୋଶ୍ଚିନ୍ ପଚରା ଯାଇଥିଲା। ଅବଶ୍ୟ ଏଟା ମାଙ୍କୁ ନୁହେଁ, ଏ ହଉଛି ବାହାରର କୋଶ୍ଚିନ୍। ଗୋଟେ ସୁନ୍ଦର କୋଶ୍ଚିନ୍ ପଚରାଲା, difference between talent and God's gift. ଅବଶ୍ୟ ଏଟା ମାନେ କହୁଛି ଲାଇଟ୍ ଜୋକ୍ ବୋଲିକିରି ମୁଁ କହୁଛି ଆପଣଙ୍କୁ। ଗୋଟେ କୋଶ୍ଚିନ୍ ପଚରାଯାଇଥିଲା, what is the difference between talent and God's gift? ସେଠୁ ସାଙ୍ଗେ ସାଙ୍ଗେ ସେ ହସି ହସିକିରି ଉତ୍ତର ଦଉଛନ୍ତି, ଗୋଟେ ଟିଚରଟା କଣ କରିବ, 2 ଘଣ୍ଟା ଗୋଟେ ସବଜେକ୍ଟ ଉପରେ ଭାଷଣ ଦେଇଦବା, ପଢେଇଦବା, that is talent. ଆପଣମାନେ ଟିଚର ହେଇଛନ୍ତି, ତେଣୁ ଗୋଟେ ଟିଚରଟାଏ କୌଣସି ଏକ ନିର୍ଦ୍ଦିଷ୍ଟ ସବଜେକ୍ଟ ଉପରେ 2 ଘଣ୍ଟା ବସିକିରି ପଢେଇବା, ଭାଷଣ ଦବା, ତାହା that is talent. ସେତିକିବେଳେ କହୁଛନ୍ତି କଣ ତାହେଲେ ଗଡ୍ସ ଗିଫ୍ଟ କଣ? ଗୋଟେ ଆପଣଙ୍କ ସ୍ତ୍ରୀ ସେ କଣ କରିଥିବ, can give lecture for 2 hours without any subject. କୌଣସି କିଛି ଭାଷା କିଛି ନାହିଁ, ଆପଣ ଯାଇକି ପହଞ୍ଚିଲା ବେଳକୁ ସେଟା ବୃଷ୍ଟିପାତ ହବା ଆରମ୍ଭ କଲାଣି। ଆପଣ ଯଦି କଣ ଟିକେ କହିବା ଆରମ୍ଭ କରିବେ, ସେ କଣ ଆପଣଙ୍କୁ ବୁଝେଇବା ଆରମ୍ଭ କଲେଣି। ସେଇଟା ହଉଛି କଣ ନା ଗଡ୍ସ ଗିଫ୍ଟ, ପଢିବା ଦରକାର ନାହିଁ, କିଛି ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର ଦିଟା ଯାକକୁ ମିଶେଇକିରି ସେ ଭଦ୍ର ବ୍ୟକ୍ତି ଆନ୍ସର ଦେଇଛନ୍ତି, ଆଣ୍ଡ ମୋର ଡେଡଲି କମ୍ବିନେସନ। ଆର ଦିଟା ଯାକ ଯଦି ମିଶିଗଲା ମିନ୍ସ ଉଡ୍ ବି ଡେଞ୍ଜରସ୍। କଣ ହଉଛନ୍ତି? If your wife is a teacher, subject ଉପରେ ଟିଚର ଘଣ୍ଟା ଘଣ୍ଟା ଭାଷଣ ଦବାଟା ହଉଛି ଟ୍ୟାଲେଣ୍ଟ।
ସବଜେକ୍ଟ ନଥାଇ ସ୍ତ୍ରୀ 2 ଘଣ୍ଟା ଲେକ୍ଚର ଦେବାଟା ହଉଛି ଗଡ୍ସ ଗିଫ୍ଟ। ଆଉ ସବୁଠାରୁ ଡେଡଲି ହଉଛି କଣ ନା ସ୍ତ୍ରୀ ଯଦି ଟିଚର ହେଇଥିବ, ସେ ଦିଟା ଯାକ ମିଶେଇ ଦେଇକି ସବଜେକ୍ଟ ଆଉ not a subject ଉପରେ ଭାଷଣ ଦେବାଟା, that is ମାନେ ହଉଛି କଣ, that is more deadly combination, dangerous. ଆମେ ଆସିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉ ଇଏ କହୁଛନ୍ତି, ଅନେକ ସମୟରେ ଶବ୍ଦ ମାଧ୍ୟମରେ ଜଣେ ବୁଝିପାରେ, ମାତ୍ର ନୀରବତାରେ ଜଣେ ପରିଚିତ ହୁଏ। ନୀରବତା ସତ୍ତାର ସେଇ ମାନେ ଗୋଟେ ଲାଇନରେ ମା ଡିଫାଇନ କରୁଛନ୍ତି ନୀରବତା କଣ। ସତ୍ତାର ସେଇ ଅବସ୍ଥା ଯେତେବେଳେ ଈଶ୍ୱରଙ୍କ କଥା ଶୁଣେ, ଶୁଭେ। ତେଣୁ ସତ୍ତା ଏମିତି ଏକ ଅବସ୍ଥାରେ ପହଞ୍ଚିଥିବ ଯେତେବେଳେ ସେ କଣ କରିବ ନା ବୁଝିପାରିବ, ଜାଣିପାରିବ ଯେ ଈଶ୍ୱରଙ୍କର କଥା ଶୁଣିବା। ଆମେ ସବୁବେଳେ ନୀରବ ହେଇଯାଉଛୁ, ଆଖି ବୁଜି ଦଉଛୁ, ନୀରବ ହେଇକିରି ବସି ଯାଉଛୁ, କିନ୍ତୁ ନୀରବତାର ସଂଜ୍ଞା ତା ନୁହେଁ। ନୀରବତାର ଏକମାତ୍ର ସଂଜ୍ଞା ହଉଛି କଣ, ଯେତେବେଳେ ଭଗବାନଙ୍କର କଥା ଆପଣଙ୍କୁ ଶୁଭିବା ଆରମ୍ଭ କରିବ। ଏନିୱେ, ଆମେ ଟିକେ ଶ୍ରୀ ଅରବିନ୍ଦଙ୍କୁ ପଢିବା, ସମୟ ତ ଯାହା ହେଇଯାଉଛି। ଶ୍ରୀ ଅରବିନ୍ଦ ସାଇଲେନ୍ସ ଉପରେ କଣ କହୁଛନ୍ତି, ଫ୍ୟୁ ଲାଇନ୍ସ, ସମ୍ପୂର୍ଣ୍ଣ ପଢିବାନି, କେବଳ ଫ୍ୟୁ ଲାଇନ୍ସ ଆମେ ଦେଖିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି। All speech and action comes prepared out of the eternal silence. ଯେତେ ସ୍ପିଚ୍, ଯେତେ ଆକ୍ସନ କୋଉଠୁ ଆସେ ନା from the eternal silence. ତାପରେ କହୁଛନ୍ତି, silence prepares, speech manifest. Silence ପ୍ରସ୍ତୁତ କରେ, ସ୍ପିଚ୍ ମାନିଫେଷ୍ଟ କରେ। Silence acts, speech gives impulse to action. Silence କଣ କରିବ ନା କ୍ରିୟା କରେ, କିନ୍ତୁ speech gives impulse to the action. Silence compels, ବାଧ୍ୟ କରେ, ସ୍ପିଚ୍ କଣ କରୁଛନ୍ତି? ପରସୁଏଡ୍ସ, ପ୍ରବର୍ତ୍ତାଇବ। Silence does not reject the world, it sustains it. Silence, ନୀରବତା ହେଲା ମାନେ ମୁଁ ଦୁନିଆ ଛାଡ଼ି ଦେଇକିରି ପଳେଇବି କହିଲେ ନାଇଁ, ଇଏ କଣ କରିବ? ୟାକୁ ସଷ୍ଟେନ କରେ, ରହି ରହେ। Truest expression comes out of the absolute inner silence. Absolute inner silence, ତାରି ମଧ୍ୟରେ ଆସିବ କଣ ନା ଟ୍ରୁଏଷ୍ଟ ଏକ୍ସପ୍ରେସନ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, ସାବିତ୍ରୀ ପଢିଛନ୍ତି, silence the mystic birth place of the soul, in silence seek the God's meaning in the depth. Silent ଯୋଉ ଆପଣ କହୁଛନ୍ତି ଦ ଡଟର ଅଫ ଇନଫିନିଟି, ଅନେକ ସାବିତ୍ରୀରେ ପଢିଲା ବେଳେ ଆମେ ଆଲୋଚନା କରିଛନ୍ତି। Anyway, to be capable of silence, stillness and illumined passivity is to be fit for immortality. ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଡେଭଲପ କରିଥିବ, ତାହେଲେ ଆପଣ ଏ ଅମରତ୍ୱ ପାଇଁ ପ୍ରସ୍ତୁତ ହେଲାଣି ବୋଲି ଧରି ନେବାକୁ ପଡିବ। କଣ ହଉଛି? To be capable of silence, stillness, illumined passivity. ଏଇ ତିନିଟା ଜିନିଷ ଯଦି ଆପଣଙ୍କ ଭିତରେ ଡେଭଲପ କରିଥିବ, ତାହେଲେ you are fit for immortality. ଅମରତ୍ୱ ପାଇଁ ଆପଣଙ୍କ କହୁଛନ୍ତି ନା ପ୍ରସ୍ତୁତ ହେଲାଣି। To be capable of silence, ନୀରବତା, ଷ୍ଟିଲନେସ୍, ନିସ୍ତବ୍ଧତା, ଇଲୁମାଇଣ୍ଡ ପାସିଭିଟି, ଖାଲି ପାସିଭିଟି ମାନେ ଶୋଇପଡ଼ିଲେ ହବ ନା, ଇଲୁମାଇଣ୍ଡ ପାସିଭିଟି, ଇଏ ତିନିଟା ଯାକକୁ ଇଣ୍ଡିକେଟ କରୁଛି to be fit for immortality. It is in the silent mind that the true consciousness can be built. ସେଇ ନୀରବ ମନ ଦ୍ୱାରା ହିଁ କେବଳ ହଉଛି ଟ୍ରୁ ବାସ୍ତବ ଚେତନା ହିଁ ତିଆରି ହେଇପାରିବ। It is the inner silence of the mind that the true knowledge can come. Inner silence in the mind, ମନ ଭିତରେ ଯୋଉ ଆନ୍ତଃଚେତନା ଭିତରେ ଦେଇକିରି ଯେ ସେଠି ସର୍ବୋତ୍ତମ ଜ୍ଞାନ ଏବଂ ପରମ ଜ୍ଞାନ ହିଁ କେବଳ ଆସିପାରେ। ତେଣୁ ଏଇଭଳି ଭାବରେ ଆମେ ଯୋଉ ଗତି କରୁଛୁ ସାଇଲେନ୍ସ, ତା ଭିତରେ ଆମେ ଶୁଣିଲୁ କେତେ ଗୁଡ଼ିଏ ଜିନିଷ, ଆମେ ଚମତ୍କାର ଭାବରେ ଆମେ ଆଲୋଚନା କରିବାର ଆଜି ଅନ୍ତତଃ ସୁଯୋଗ ମିଳିଲା। ଯାହା ହଉଛି ଆମେ ଦେଖିଛନ୍ତି, ପ୍ରଥମେ ପ୍ରଥମେ ଆମେ ଦେଖୁଛନ୍ତି ଶାନ୍ତ, ଦ୍ୱିତୀୟରେ ହଉଛି ନିସ୍ତବ୍ଧତା, ତୃତୀୟରେ ଆମେ ପଢିଲେ ଶାନ୍ତି ଏବଂ ଚତୁର୍ଥରେ ପଢୁଛନ୍ତି ନୀରବତା। All are related, କିନ୍ତୁ ଆମେ ତାକୁ ବହୁତ ସମୟ କନଫ୍ୟୁଜ କରିଯାଉ ଯେ ଇଏ ଜିନିଷ କଣ। ସବୁ ଗୁଡାକର ଏକା ଜିନିଷ ଆରମ୍ଭ ହଉଛି ଅନନ୍ତ ଇନର ସାଇଲେନ୍ସ। ଉଦ୍ଦେଶ୍ୟ ହଉଛି କଣ ନା ଡିଭାଇନ ଆଡକୁ ଯିବା। କାମର ଆମର ଇଣ୍ଟେନସନ ହଉଛି କଣ ନା ନିଜକୁ ପ୍ରସ୍ତୁତ କରିବା। ତେଣୁ ଏଇ ସାଇଲେନ୍ସ ପ୍ରସ୍ତୁତ କରିବ, ସାଇଲେନ୍ସ ବାଟ କାଢି ନବ, ନୀରବ ନିସ୍ତବ୍ଧ ହେବାକୁ ପଡିବ, ଓପନିଂ ରହିବା ଦରକାର, ଆସ୍ପିରେସନ ରହିବା ଦରକାର। ଆମେ କୋଉଠିକି ଯିବା ନା ପିସ୍ ପାଇଁ ଆମେ ଯିବା କୋଉଠିକି ନା ଡିଭାଇନ ପିସ୍ ପାଇଁ ସେଠିକି ଯିବାକୁ ପଡିବ ଏବଂ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଅନ୍ତତଃ ଏଇଭଳି ଏକ ଚମତ୍କାର ପର୍ଯ୍ୟାୟ ଭିତରକୁ ଆମକୁ ଯିବାକୁ ହେଲେ ତାକୁ ଆପଣେଇବାକୁ ପଡିବ, ମାକୁ ଆସ୍ପୃହା କରିବାକୁ ପଡିବ, ନିଜ ଭିତରକୁ ଯିବାକୁ ପଡିବ ଏବଂ ପ୍ରତିଟି ମୁହୂର୍ତ୍ତରେ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବାକୁ ପଡିବ। ତାହା ହିଁ ହେଉଛି ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।